Hallelujah, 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 hallelujah. Hallelujah, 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 hallelujah. Oh, Shana Rabari Bara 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 Bandala Rabana Dara Bandala Rabana Dara Bandala Raba. Hallelujah, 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 hallelujah. Hallelujah, hallelujah. Shana Rabani Bara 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 Bandala Rabana Dara Bandala Rabana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମରି ହଉ ପ୍ରଭୁ। ତାରା ବର୍ଷାମାନି ଖାଲା ରବାନା ଦାରା ବନ୍ଦା ରବା। ଉରାବତ୍ରମାନି ଦାରା ବର୍ଷାମାନି ବର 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 ବନ୍ଦଲ ରବନା ଦାରା ବନ୍ଦଲ ରବା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ। ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷୟ ପ୍ରଭୁ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ ଅଟ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ହାଲେଲୁୟା। ଶବର ବର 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 ବର। ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତି ରାଜ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା ଅଯୋଗ୍ୟତା କ୍ଷମା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମକୁ ଧୌତ ପରିଷ୍କୃତ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା ଭଜନା କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। Hallelujah, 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 hallelujah. କାରଣ ପିତା ସତ୍ୟ ଉପାସକ ଚାହାନ୍ତି ପ୍ରଭୁ। ସେପରି ସତ୍ୟ ଉପାସକ ମାନେ ସର୍ବତ୍ର ଉଠନ୍ତୁ ଏବଂ ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରନ୍ତୁ। Hallelujah, hallelujah, hallelujah. ଯେଉଁ ସମସ୍ତ ସତ୍ୟ ଜ୍ଞାତ ହେବା ପାଇଁ ତୁମେ ଆମକୁ ସାହାଯ୍ୟ କରିଛ, ସେମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟା କର। ସେଥିରେ ସ୍ଥିର ଅଟଳ ରହିବା ପାଇଁ, ଅନେକଙ୍କ ଆଗରେ ସାକ୍ଷୀ ସ୍ୱରୂପ ହେବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କର। ତାରାବାନୀ ଖାରାବା କ୍ରମାନା ଖାରା ବାନ୍ଧା ରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ସ୍ୱର୍ଗ କର୍ତ୍ତୃତ୍ୱ କରେ ପ୍ରଭୁ, ସେଥିରେ ମଧ୍ୟ ସମସ୍ତ ବିଷୟ ଉପରେ ତୁମର ନିୟନ୍ତ୍ରଣ ରହୁ ସମସ୍ତ ମାନବ ଜାତି ପ୍ରତି। ଉଦାରବାଣୀ ଖାର ବର୍ଷା କାଳ ରବା। କ୍ରମଶଃ ପ୍ରଭୁ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜିଠାରୁ ମଧ୍ୟ କିଛି ଦିନ ପାଇଁ ତା ଅତିଶୟ ବୃଦ୍ଧି ହେବାର ଆଉ ପ୍ରଭୁ ରହିଛି, ଆଉ ସେପରି ମଧ୍ୟ ଦେଖାଯାଉଛି। ତେଣୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ତୁମ ଲୋକମାନଙ୍କ ପ୍ରତି ତୁମର ପ୍ରତିଜ୍ଞା ମହତ ଅଟେ। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ସେମାନଙ୍କୁ ଆଘାତ କରିପାରିବ ନାହିଁ। ଆମମାନଙ୍କୁ ସ୍ମରଣ କର, ଆମମାନଙ୍କର ମଣ୍ଡଳୀ ସବୁକୁ ସ୍ମରଣ କର ପ୍ରଭୁ। ତୁମ ଲୋକମାନଙ୍କୁ ସର୍ବତ୍ର ସ୍ମରଣ କର। ଆମମାନଙ୍କୁ ଏଥିରୁ ଆମମାନଙ୍କର ପ୍ରିୟଜନମାନଙ୍କୁ ମଧ୍ୟ ତୁମେ ସ୍ମରଣ କର। ଆଉ ଏ ପ୍ରଚଣ୍ଡ ଉତ୍ତାପର ପ୍ରଭାବରୁ ତୁମେ ରକ୍ଷା କର। ସମସ୍ତଙ୍କ ପ୍ରତି ମଧ୍ୟ ତୁମେ ମଙ୍ଗଳମୟ। ତୁମର ହସ୍ତଗତ ସମସ୍ତ ବସ୍ତୁ ଉପରେ ତୁମର ଦୟା ଥାଏ। କିନ୍ତୁ ଏଇ 2025ରେ ଏଇ ଗ୍ରୀଷ୍ମ କାଳରେ ଲଗାତାର ପ୍ରାୟ ବର୍ଷା ହୋଇ ଆଉ ପ୍ରଭୁ ପାଗ ତୁମେ ନିତାନ୍ତ ନିୟନ୍ତ୍ରଣ କରିଅଛ। ତେଣୁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ଦୟାକର, ଦୟାକର। ବର୍ତ୍ତମାନ ପୁନର୍ବାର ଆଉ ସେ କରୋନା ମହାମାରୀ ତାର ପ୍ରଭାବ ବିସ୍ତାର କରୁଛି ସର୍ବତ୍ର। ଆମମାନଙ୍କ ଦେଶ, ରାଜ୍ୟ, ସହରରେ ମଧ୍ୟ ପ୍ରଭୁ ସେ ସବୁ ଦେଖାଗଲାଣି। ଅନୁଗ୍ରହ କର ପ୍ରଭୁ, ସେ ପୂର୍ବ ପରି ଯେପରି ତାହା ଭୟଙ୍କର ହେବ ନାହିଁ, ତାହା ମଧ୍ୟ ତାକୁ ମଧ୍ୟ ତୁମେ ନିୟନ୍ତ୍ରଣ କରି ତୁମେ ରଖ। ଆଉ ତୁମ ଲୋକମାନଙ୍କୁ ସର୍ବତ୍ର ଆମମାନଙ୍କୁ ମଧ୍ୟ ତୁମେ ସ୍ମରଣ କର। ଇଦାରବାନୀ ଖାର ବର୍ଷା କାଲରବାନୀ ଖାର ବନ୍ଦନମା। ଯେଉଁ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି ଆମମାନଙ୍କର ପଡ଼ୋଶୀ ଦେଶ ସହିତ ଆଉ ପ୍ରଭୁ ପାକିସ୍ତାନ ସହିତ, ତାହାକୁ ମଧ୍ୟ ତୁମେ ନିୟନ୍ତ୍ରଣ କର, ତୁମର ଶାନ୍ତି ଦାନ କର ପ୍ରଭୁ। Hallelujah, hallelujah. ସେପରି ସେ ରୁଷିଆ ଆଉ ୟୁକ୍ରେନରେ ମଧ୍ୟ ଏପର୍ଯ୍ୟନ୍ତ ତାହା ସ୍ଥଗିତ ହୋଇନାହିଁ, ତାହାକୁ ବି ତୁମେ ନିୟନ୍ତ୍ରଣ କର। ସର୍ବତ୍ର ସେ ଯୁଦ୍ଧର ବିଷୟ ସବୁଗୁଡ଼ାକୁ ତୁମେ ନିୟନ୍ତ୍ରଣ କର। ପବିତ୍ର ଆତ୍ମାଙ୍କର ବୃଷ୍ଟି ସର୍ବତ୍ର ତୁମେ ଦାନ କର। ଓ ପ୍ରଭୁ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ବାପ୍ତିଜିତ ହୁଅନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ ପ୍ରଭୁ। ଇଦାରବାନୀ ଖାରବତ୍ରମାନ କାରବା। ସମସ୍ତ ପ୍ରକାର ପାପ ଧର୍ମକୁ ପ୍ରଭୁ ତୁମେ ଲୋପ କରି ତୁମର ଧାର୍ମିକତାକୁ ତୁମେ ପ୍ରକାଶ କର। ହାଲେଲୁୟା, ହାଲେଲୁୟା। ଶବାରି ଖାଲା ରବାନି ଦାରବାନି ଖାରବାନ୍ଦାଲା ରବା।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। ମୁଖରିତ ହେଉ ଆମ ପରିବାରେ ପ୍ରଭୁ ଯୀଶୁଙ୍କ ନାମ, ପ୍ରଭୁ ଯୀଶୁଙ୍କ ନାମ। ମୁଖରିତ ହେଉ ଆମ ପରିବାରେ ପ୍ରଭୁ ଯୀଶୁଙ୍କ ନାମ, ପ୍ରଭୁ ଯୀଶୁଙ୍କ ନାମ। ସେ ଯେ ତ୍ରାଣକାରୀ ସଭିଙ୍କର ଜୀବନ କର, ସେ ଯେ ତ୍ରାଣକାରୀ ସଭିଙ୍କର ଜୀବନ କର। ଆମେ ତାଙ୍କ ପ୍ରେମରେ ବନ୍ଧୁ ଅତି ନିଜର, ଆମେ ତାଙ୍କ ପ୍ରେମରେ ବନ୍ଧୁ ଅତି ନିଜର। ଦୁଃଖରେ ବା ରୋଗରେ ମୃତ୍ୟୁ କି ଶୋକରେ ଗାଇବୁ ତାଙ୍କ ନାମ, ଗାଇବୁ ତାଙ୍କ ନାମ। ମୁଖରିତ ହେଉ ଆମ ପରିବାରେ ପ୍ରଭୁ ଯୀଶୁଙ୍କ ନାମ, ପ୍ରଭୁ ଯୀଶୁଙ୍କ ନାମ। ସେବାରାଧନା ପ୍ରାର୍ଥନାରେ ଗଢ଼ିବୁ ଜୀବନ, ସେବାରାଧନା ପ୍ରାର୍ଥନାରେ ଗଢ଼ିବୁ ଜୀବନ। ପ୍ରଭୁଙ୍କ ପ୍ରେମ ଶାନ୍ତି ଆନନ୍ଦ ଗଢ଼ିବୁ ଦିନ ଦିନ, ପ୍ରଭୁଙ୍କ ପ୍ରେମ ଶାନ୍ତି ଆନନ୍ଦ ଗଢ଼ିବୁ ଦିନ ଦିନ। ଜୀବନ ଶେଷରେ ଆନନ୍ଦରେ ଲଭିବୁ ଶାନ୍ତି ନାମ। ହାଲେଲୁୟା। ଚାଇନା ସରମଣି ଖାରବତ୍ରମଣ କଲରମଣ ଦରମଙ୍ଗଳର ଆମ ପରିବାରେ ପ୍ରଭୁ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଯୀଶୁଙ୍କ ନାମ। ଯେବେ ରାଜା ଯୀଶୁ ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦ ଡାକିବେ, ଯିବୁ ଉଠି ପଲକରେ, ତୁରୀ ଶବଦ ଡାକିବେ, ଯିବି ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ।
Hallelujah, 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 hallelujah.
ଆଉ ତୁମେ ସେଇ ପୁନରୁତ୍ଥିତ ଖ୍ରୀଷ୍ଟ।
Uravatramani kala ramana darabandala ramana darabandala ramana darabandala ramana.
ଅସଂଖ୍ୟ ଲୋକ ସାଙ୍ଗରେ ସାଧୁଙ୍କ ଗଣରେ।
Holy, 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 holy.
Glory, glory,
Oh Lord, hama sama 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 sama. Sabara bara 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 bara.
ପ୍ରତିଜ୍ଞା କରିଛ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ।
Holy, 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 holy.
Glory, glory, glory.
Sabara bara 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 bara.
କିନ୍ତୁ ସର୍ବ ପ୍ରାଣୀ ଜଗତ ଜୟ
Holy, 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 holy.
Thank you, Jesus.
Holy Lord, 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 holy Lord.
ଧନ୍ୟବାଦ, ଧନ୍ୟବାଦ, hallelujah.
Sabara bara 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 bara. Uravakramani kala ramana darabandala ramana darabandala ramana darabandala ramana. Holy, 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 holy.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ।
Holy, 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 holy. Sabara bara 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 bara.
Hallelujah, hallelujah, hallelujah.
Holy, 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 holy. Holy, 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 holy.
Glory. Thank you, Jesus.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଇଦରବନି ଖାରବତ୍ରମନ ଦରବନ୍ଦଲ ରମଣ ବର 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 ବର। Holy, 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 holy.
ଛଡ଼ା କେହି ନାହିଁ ପ୍ରଭୁ।
Holy, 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 holy. Hallelujah. Shabara bara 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 bara. Sabari Allah Ramani bara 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 bandalla ramana dara bandalla ramana dara. Oh Lord, how much honor glory udaramani kharava shabari kula ramani ataramani kharava bandalla ramana.
ପ୍ରଭୁ, ଆଉ ପ୍ରଭୁ ଆମେ ପ୍ରଭୁ।
ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ।
Glory, glory, glory.
ଇଦରମଣି ଖାରବ ଶାବରି କୁଲା ରମଣି ଆଦରବା ଇରବତ୍ରମଣ ଦରବନ୍ଦଲ ରମଣ ବର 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 ବର।
Hallelujah, glory.
Holy, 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 holy. Holy Hosanna Rabani Kharava Pramana Kalarava. ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, hallelujah, hallelujah. ଉରବତ୍ରମଣି ଖାରବ ଶବର ବର ବନ୍ଦଲ।
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
I have found a friend in Jesus, He's everything to me. He's the best rock and thousand to my soul. The lily of the valley, and him alone. All I need to cleanse and make me fully whole. Sorrow is my comfort, trouble is my care. He tells me every care I need to know. He's the lily of the valley, ଯିରିମିୟ 33 ପର୍ବର 3 ପଦରେ ଲେଖା ଅଛି, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଏ ବାକ୍ୟଟା ଯେତେବେଳେ ମୁଁ ପ୍ରଥମେ ଜାଣିଲି, ଆଉ ଅନେକ ବର୍ଷ ପର୍ଯ୍ୟନ୍ତ ତାହା ମୁଁ ଜାଣିନି, କାରଣ ମୁଁ ପୁରା ବାଇବେଲ ମଧ୍ୟ ଭଲରେ ସେମିତି ପଢ଼ୁନଥିଲି। ସେହିପରି ଭାବରେ ମଧ୍ୟ ଆମମାନଙ୍କୁ ଶିକ୍ଷା, ଚେତନା, ପ୍ରେରଣା ଆଉ ଦିଆ ହେଇ ନଥିଲା। କେବଳ କର୍ତ୍ତବ୍ୟ ଆଉ ସାଧନ କରୁଥିଲୁ ଆମେ। ରବିବାର ହେଲେ ଗିର୍ଜା ଯିବା, ଆଉ ନିୟମିତ ଭାବରେ ସନ୍ଧ୍ୟାରେ ଟିକେ ପ୍ରାର୍ଥନା କରିବା। ଗଭୀର ଭାବରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିନଥିଲୁ କି ବୁଝିନଥିଲୁ। ଆଉ ତେଣୁ ଏପରି ଆଉ ପ୍ରାୟ 23 ବର୍ଷ ପର୍ଯ୍ୟନ୍ତ, 1958ରେ ମୋର ଜନ୍ମ, ତେଣୁ ଆଉ ପ୍ରାୟ 23 ବର୍ଷ ପର୍ଯ୍ୟନ୍ତ ଏ ସମସ୍ତ ଗଭୀର ସତ୍ୟ ମୋ ଠାରୁ ଗୁପ୍ତ ଥିଲା। ଜଣେ ଆଉ ଜନ୍ମରେ ଜଣେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଜଣେ ପ୍ରଚାରକଙ୍କର ପୁଅ। 12 ବର୍ଷ ପର୍ଯ୍ୟନ୍ତ ବାପା ପ୍ରଥମେ ପ୍ରଚାରକ ଥିଲେ ଏବଂ ମୁଁ ନିଜେ ମଧ୍ୟ ପ୍ରିଷ୍ଟ ଟ୍ରେନିଂ ପାଇଁ ଜୁନିୟର ସେମିନାରରେ ଥିଲି ରୋମାନ କାଥଲିକ ଚର୍ଚ୍ଚରେ। ଆଉ ମୋର ଗୋଟିଏ ସମୟରେ ଇଚ୍ଛା ଥିଲା ପ୍ରବଳ ଭାବରେ ମୁଁ ଜଣେ ପ୍ରିଷ୍ଟ ହେବି, କିନ୍ତୁ ଏମିତି ଗୋଟେ ଉଦ୍ୟୋଗ ଯାହା ଜ୍ଞାନଯୁକ୍ତ ନାହିଁ ବୋଲି କୁହାଯାଏ, ସେହିପରି ଭାବରେ ତା ମୋ ଭିତରେ ଥିଲା। ମାତ୍ର ପ୍ରଭୁଙ୍କର ମହତ୍ ସଂକଳ୍ପ ପ୍ରଭୁ ମୋ ଜୀବନରେ ସଫଳ କଲେ, ଯାହା ପୃଥିବୀରୁ ଆକାଶ ମଣ୍ଡଳ ଯେମନ୍ତ ଉଚ୍ଚ ତେମନ୍ତ ଉଚ୍ଚତର। କାରଣ ଯେକୌଣସି ଭାବରେ ଜାଗତିକ କାର୍ଯ୍ୟରେ ଯଦି ମୁଁ ନିଯୁକ୍ତି ଥାନ୍ତି, ପାଠ ସରିଲା ପରେ ଚାକିରି କରି ମୋର ମଙ୍ଗଳ ହୁଅନ୍ତା, ମୋ ପରିବାରର ମଙ୍ଗଳ ହୁଅନ୍ତା, କିଛି ଲୋକଙ୍କର ମଙ୍ଗଳ ହୁଅନ୍ତା। ଭଲ ଲୋକଙ୍କ ଦ୍ୱାରା କିଛି ଲୋକଙ୍କର ମଙ୍ଗଳ ହୁଏ। ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ କୌଣସି ମଙ୍ଗଳ ବିଷୟ ମୋ ପାଇଁ ବା ମୋ ଦ୍ୱାରା ନଥାନ୍ତା। ଅନନ୍ତ କାଳ ମୋ ପ୍ରଭୁଠାରୁ ଅଗ୍ରାହ୍ୟ ହେଇଥାନ୍ତା। ସବୁଠୁ ବଡ଼ ଭୁଲ ହେଲା ପ୍ରଭୁଙ୍କ ଇଚ୍ଛା କ'ଣ ତାହା ମୁଁ ଜାଣିପାରିନଥାନ୍ତି, ଆଉ ସ୍ୱର୍ଗ ମଧ୍ୟ ମୁଁ ଯାଇନଥାନ୍ତି। ଆଉ ଏପରି ଭାବରେ ବର୍ତ୍ତମାନ ସମୟରେ ଯଦି ବା କୌଣସି ଜାଗତିକ କାର୍ଯ୍ୟରେ ମୁଁ ଥାନ୍ତି ଆଉ ଅଧିକ ସେ ମୁଁ ମନ ଦେଇଥାନ୍ତି ମଧ୍ୟ, ପ୍ରଭୁଙ୍କୁ ଜାଣିବା ପରେ ବର୍ତ୍ତମାନ ମୁଁ ଅନୁତାପ କରୁଥାନ୍ତି। ସବୁବେଳେ ଅନୁତାପର ଅଶ୍ରୁଜଳ ମୋତେ ଢାଳିବାକୁ ପଡ଼ିଥାନ୍ତା। ମୁଁ କ'ଣ କଲି? ପ୍ରଭୁ କେତେ ମହତ୍ ଯୋଜନା ଦେଖି ମୋ ଜୀବନ ରଖିଥିଲେ, ତା ସବୁ ବିଫଳ ହେଇଗଲା। ଯେତେବେଳେ ପ୍ରଭୁ ଯୀଶୁ ମୋତେ ଦେଖିଲେ ଜଣେ ପୃଥିବୀ ଶାସକ, ୱାର୍ଲଡ ରୁଲର କରି ସହସ୍ର ବର୍ଷ ରାଜତ୍ୱ ସମୟରେ, ପ୍ରଭୁ ମୋତେ କହିଥାନ୍ତେ, ଦେଖ, ତୁମକୁ ଆମେ ଏଇ ପ୍ରକାର ଚିନ୍ତା ରଖିଥିଲୁ ତୁମ ପାଇଁ। ଜଗତରେ ତୁମେ ଚାହିଁଲ ଜଣେ ରୁଲର ବି ହେବା ପାଇଁ, କେତେ ଦିନ ପର୍ଯ୍ୟନ୍ତ ତୁମେ ରୁଲର ହବ? ଯଦି ତୁମେ ଗଭର୍ଣ୍ଣମେଣ୍ଟ ଭିତରକୁ ଆସିବ ପଲିଟିକାଲ ଲିଡର ହେଇକି, ତମର ସମୟ ମାତ୍ର 5 ବର୍ଷ। ଏହିପରି ଭାବରେ କୌଣସି ପ୍ରକାର ତମେ ଯଦି ଏମିତି ରହିଲ, ବେଶୀ ହେଲେ ତମର ରିଟାୟାରମେଣ୍ଟ ପର୍ଯ୍ୟନ୍ତ 60 ଇୟର୍ସ ଭିତରେ ଯେତିକି ବର୍ଷ ତମର ରହିଲା ଆଉ ସେତିକି ମାତ୍ର। ତେଣୁ ସେ 23ରୁ ଆଉ 7 ବର୍ଷ 30 ଏବଂ 30, 37 ଇୟର୍ସ ବେଶୀ ହେଲେ ତମେ ତମର ସମ୍ମାନ, ଗୁରୁତ୍ୱ, ମହତ୍ଵ ଲାଭ ପାଇଥାନ୍ତ ଜଗତରେ। 1000 ଇୟର୍ସ, ସହସ୍ର ବର୍ଷ ରାଜତ୍ୱ ତୁମ ପାଇଁ ଆମର ସଂକଳ୍ପ ଏମିତି ଥିଲା, ଜଣେ ୱାର୍ଲଡ ରୁଲର କରିବା ପାଇଁ। ହରେଇଦେଲ ତମେ ସବୁ। ନାଇଁ ନାଇଁ ପ୍ରଭୁ, ମୋତେ କ୍ଷମା କର, ମୋତେ ଦିଅ। କେମିତି ତମକୁ ଦିଆହବ? କ'ଣ ତମେ କାମ କରିଛ ପ୍ରଭୁଙ୍କ ପାଇଁ? କର୍ମାନୁସାରେ ଫଳ ଦେବା ପାଇଁ ପ୍ରଭୁ ଯୀଶୁ ପୁରସ୍କାର ସଙ୍ଗରେ ନେଇକି ଆସୁଛନ୍ତି। ବାଇବେଲ ଲେଖା ଅଛି, ତୁମର ତ କର୍ମ ନାହିଁ, ତମକୁ ପୁରସ୍କାର ମିଳିବ କେମିତି? ପ୍ରାର୍ଥନା କଲେ ପୁରସ୍କାର ମିଳିବ କି? ଖାଲି ପ୍ରାର୍ଥନା କଲେ ଆଶୀର୍ବାଦ ମିଳିବ ନାହିଁ, କର୍ମ ଥିବା ଦରକାର। ତମର ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ କର୍ମ କିଛି ନାହିଁ। ତମ ପରି ଲୋକମାନେ କେତେ କାର୍ଯ୍ୟ ଅଛନ୍ତି, ପିତର, ପାଉଲ, ଏଲିୟ, ଏଲିସା, ମୋଶା, ଯିହୋଶୂୟ, ଏବେ ବି ଲୋକମାନେ ଅଛନ୍ତି। ତମର କର୍ମ କ'ଣ? ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ଲୋକମାନେ ସର୍ବସ୍ୱ ତ୍ୟାଗ କରିଛନ୍ତି। ତମଠାରେ ତ୍ୟାଗ କାହିଁ? ସେମାନଙ୍କର ଉଦ୍ଯୋଗ ଦେଖ, କେମିତି ସେମାନେ ଯାବଜୀବନ କେବଳ ପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ଉତ୍ସର୍ଗ କଲେ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଅନେକ କ୍ଲେଶ ତାଡ଼ନା ଭୋଗ କରିଛନ୍ତି, ସେସବୁର ଭିତରେ ଗଲେ। ତମଠାରେ କାହିଁ ସେସବୁ? ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଦର୍ଶନ, ଈଶ୍ୱରଙ୍କର ଆତ୍ମା, ଆତ୍ମିକ ଦାନ ସବୁ ପାଇ ସେସବୁ କାର୍ଯ୍ୟ କରିବାକୁ ହୁଏ। କାହିଁ ସେସବୁ ତମଠାରେ? ତୁମ ପାଇଁ ଏଇଟା ଥିଲା, ତୁମେ ଯଦି ପ୍ରଭୁଙ୍କ କଥା ମାନିଥାନ୍ତ, ଏସବୁ ଅନୁଭୂତିରେ ଯାଇଥାନ୍ତ, ଈଶ୍ୱରଙ୍କ ରାଜ୍ୟ ପାଇଁ ତୁମେ ଯୋଗ୍ୟ ଲାଭ ସ୍ୱରୂପ ହୋଇଥାନ୍ତ। ଆଉ ଯେତେବେଳେ ଯୀଶୁ ଆସିବେ କର୍ମାନୁସାରେ ଫଳ ଦେବାକୁ, ତୁମର କର୍ମ ସବୁ ଦେଖି ତମକୁ କହିଥାନ୍ତେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ, ବହୁ ବିଷୟରେ ନିଯୁକ୍ତି ଦିଆଯିବ। ଆଜି ତୁମଠାରୁ ସେଟା ଚାଲିଗଲା। ତେଣୁ ଗୋଟିଏ ସମୟରେ ଆମମାନଙ୍କର ମଣ୍ଡଳୀରେ ବହୁତ ଲୋକ ଥିଲେ ବି ଆସ୍ତେ ଆସ୍ତେ ଲୋକମାନେ କମିବାକୁ ଲାଗିଲେ। ଏ ବହୁ ସଂଖ୍ୟାରେ ମଧ୍ୟ କମ ହେଇଯାଇଛୁ। ଆଜି ତ 3 ଜଣ ମାତ୍ର ବସୁଛୁ। ମୋ ପୁଅ ବି ଟିକେ କାର୍ଯ୍ୟରେ ଯାଇଛି, ଯେହେତୁ ମୋ ସ୍ତ୍ରୀ ନଥିବା ହେତୁରୁ ସେ ମାର୍କେଟିଂ କରିକି ଆଣେ, ତାପରେ ତାର ସ୍କୁଲ କାମରେ ଯାଏ, ଅନ୍ୟାନ୍ୟ କାର୍ଯ୍ୟରେ ସେ ଯାଇଛି, ସେ ବି ବସିପାରି ନାହିଁ। ଆଉ ମୋ ସ୍ତ୍ରୀ ତ ସେ ଯାଇଛି ଆଉ ତା ଭାଇର ପୁଅର ବାହାଘରରେ, ଆଉ ସେ ପର୍ଯ୍ୟନ୍ତ ବି ସେ ଫେରି ନାହିଁ। ତେଣୁ ଆମେ ସମସ୍ତ ପରିବାର ମଧ୍ୟ ଆମେ ଏକାଠି ହେଇପାରିନାହୁଁ। ମାତ୍ର ପ୍ରଭୁ କଣ ଚାହୁଁଛନ୍ତି? ଏତିକି ଲୋକ ବି ହଉ, 2 ବା 3 ଜଣ ହେଲେ ମଧ୍ୟ ମୁଁ ସେଠି ଉପସ୍ଥିତ ଅଛି। ବହୁ ସଂଖ୍ୟାରେ ଲୋକମାନେ ଥିବେ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ନଥିବ, ଲାଭଟା କଣ? ଆପଣ ଖୁସି ହେବେ, ବଡ଼ ଗିର୍ଜାଟା ଏଇଟା, ଏତେ ଲୋକ ହଉଛନ୍ତି, ପ୍ରଭୁ ବି ଖୁସି ହେଇଯିବେ ଲୋକଙ୍କୁ ଦେଖି, ବାବା ଏତେ ଲୋକ ହେଇଗଲେ, କି ସୁନ୍ଦର ଗିର୍ଜା କରୁଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି, ଡେଉଁଛନ୍ତି, ପ୍ରଭୁ ବି ଖୁସି ହେଇଯିବେ। ପ୍ରଭୁଙ୍କୁ ଖୁସି କଲା ପରି କାମ କରିବାକୁ ସେଥିରେ 2 ବା 3 ହଉ। ମାଥ୍ୟୁ 18:20 ଅନୁସାରେ ଆମେ 3 ଜଣ ଅଛୁ, କେବେ 2 ବି ହେଇପାରନ୍ତି, କେବେ କେହି ବି ନଥିବେ। କିନ୍ତୁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସେବା 8ରୁ ଥିଲା, ଖରାଦିନ ପାଇଁ 7:30 କରାହେଇଛି। 7:30ରୁ ଗୋଟିଏ ସେକେଣ୍ଡ ଅଧିକ ଯାଇପାରିବନି। ମୁଁ ମୋ ଜାଗାରେ ସବୁଦିନ ଆଉ ଲାଇଭ୍ କରାହେଉଛି ଫେସବୁକ୍ରେ, ଅନଲାଇନରେ ମଧ୍ୟ ସୁଯୋଗ ଦିଆହେଉଛି। ଯେଉଁମାନେ ଇଚ୍ଛା କରୁଛନ୍ତି ସେଥିରେ ଯୋଗ ଦେଉଛନ୍ତି, ଯେଉଁମାନେ ନାହିଁ ନାହିଁ। ମୁଁ ପ୍ରତ୍ୟେକ ଦିନ ମୋର କର୍ତ୍ତବ୍ୟ କର୍ମ କରେ ବିଶ୍ୱସ୍ତ ଭାବରେ। ଆଉ ରବିବାର 2 ଘଣ୍ଟା, ଅନ୍ୟ ଦିନ ଗୁଡ଼ାରେ ପ୍ରାୟ ଘଣ୍ଟାଏ, ରବିବାର 2 ଘଣ୍ଟା, 8ଟାରୁ ସେ ଆରମ୍ଭ ହେବ। ମୁଁ ଅଧଘଣ୍ଟା ବିଳମ୍ବରେ ଆସେ ନାହିଁ। ଅନେକ ସମୟରେ ଯେପରି ଅନେକ ସ୍ଥାନରେ ହୁଏ, ଗିର୍ଜା ସବୁ ମିଟିଂ ଗୁଡ଼ାକରେ ଆରମ୍ଭ କରି ସବୁ ଚାଲିଥିବେ, ଗୀତ ଗାଇ ବାଜା ମାରି ସବୁ କରି ଚାଲିଥିବେ, ଆଉ ଯେ ମେନ୍ ପାଷ୍ଟର କିମ୍ବା ସ୍ପିକର ଆସିବେ, ଆଉ ସେ ପ୍ରାୟ ଅଧଘଣ୍ଟା କିମ୍ବା ଘଣ୍ଟାଏ ପରେ ଆଉ ଗୋଟେ ସ୍ୱର୍ଗରୁ ଆସିଲା ଭଳିଆ ଆସିକି ସମସ୍ତଙ୍କ ସାମ୍ନାରେ ଉଭା ହେଇକି ଦର୍ଶନ କଲା ପରି ରହିବେ। ମୁଁ ସେପରି ପସନ୍ଦ କରେ ନାହିଁ। ବାହାରେ ଯେକୌଣସି ଜାଗାରେ ପବ୍ଲିକ ମିଟିଂରେ ମଧ୍ୟ ମୋତେ କୁହନ୍ତି, ଆପଣ ରୁହନ୍ତୁ, ଆପଣଙ୍କ ରୁମ୍ରେ ଥାନ୍ତୁ, ଆଉ ଆମର ବର୍ତ୍ତମାନ ସବୁ ଗୋଟେ ପରେ ଗୋଟେ ପ୍ରୋଗ୍ରାମ ଚାଲିବ, ତାପରେ ଆପଣଙ୍କୁ ଆମେ ଡାକିବୁ, ଆପଣ ଆସିବେ। ମୁଁ ସେଟା ପସନ୍ଦ କରେ ନାହିଁ। ଆରମ୍ଭରୁ ମୁଁ ରହିବି। ମୁଁ ଜଣେ ୱର୍ସିପର, ମୁଁ ଜଣେ ଉପାସକ, ଆରମ୍ଭରୁ ଶେଷ ଯାଏ ମୋତେ କରିବା ଦରକାର। ମୁଁ ଆରମ୍ଭରୁ ରହେ। ସେଇ ସମୟରେ ମଧ୍ୟ ମୁଁ ୱାଚ୍ କରେ, ଯେହେତୁ ମୋତେ ମେନ୍ ସ୍ପିକରକୁ ଡକାଇଥିବ, ମୁଁ ଜଣେ ବଡ଼ ବକ୍ତା, ଆଉ ମୋତେ ଡକାଇଛି, ମୋତେ ସବୁ ମାନ ସମ୍ମାନର ସହିତ ସବୁ ଇଏ କରିବା, ଏସବୁ ଚିନ୍ତା ମୋ ଭିତରେ ନଥାଏ। ମୁଁ କେମିତି ଏଇଠି କାର୍ଯ୍ୟ କରିବି, କୋଉ ପ୍ରକାର କାର୍ଯ୍ୟ କରିବି, କେମିତି ଭାବରେ କରିବି, କୋଉ ଶୈଳୀରେ କରିବି, କୋଉ ବାକ୍ୟ କହିବି, କୋଉଟା ଉଣା ଅଛି ଏଇଠି, ଆଉ ଏଇସବୁ ଚିନ୍ତା କରି ମୁଁ କରେ, ଯେପରିକି ପ୍ରଭୁ ଖୁସି ହେବେ, କାର୍ଯ୍ୟକାରୀ ବେତନର ଯୋଗ୍ୟ, ମୋର ଏ କାର୍ଯ୍ୟ ଠିକ ହେଲା ବୋଲି ପ୍ରଭୁ କହିବେ, ବେଶ ଉତ୍ତମ ବିଶ୍ୱ ଦାସ ବୋଲି କହିବେ। ସେହିପରି ଭାବରେ ମୁଁ କାର୍ଯ୍ୟ କରିଥାଏ। ତେଣୁ ଆମମାନଙ୍କୁ ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ପଡ଼ିବ। ଆମମାନେ ଆମମାନଙ୍କ ଧର୍ମକର୍ମ ପ୍ରଣରେ ଗ୍ରାହୀ ହେବାକୁ ପଡ଼ିବ। ଏସବୁ ନ କରୁଥିଲେ ମୁଁ ଅନୁତାପ କରିଥାନ୍ତି। ପ୍ରଭୁ କହିଥାନ୍ତେ, ତୁମ ପାଇଁ କ'ଣ ପ୍ରଭୁଙ୍କର ସଂକଳ୍ପ ଥିଲା? ମିଲେନିଆଲ ରେନ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ଆଉ ସହସ୍ର ବର୍ଷ ରାଜତ୍ୱ, ସବୁ ଶକ୍ତିକୁ ଦମନ କରାହବ, ପ୍ରଭୁଜୀ ସର୍ବେ ସର୍ବା ହେବେ, ସାଧୁମାନଙ୍କୁ ବିଚାର କରିବାର କ୍ଷମତା ଦିଆହବ, ତାଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ତାଙ୍କ ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରି ଆଉ ପାଉଲ ବର୍ଣ୍ଣବା ବିଷୟରେ ଲେଖା ହେଲା, ଏଇ ଲୋକମାନେ ଆଉ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଖ୍ରୀଷ୍ଟଙ୍କ ନାମ ପାଇଁ ନିଜ ଜୀବନକୁ ସଙ୍କଟାପନ୍ନ କରିଛନ୍ତି। ଏପରି ଲୋକମାନେ ଜଗତରେ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ତା ଭିତରୁ ମୁଁ ଜଣେ, ସେଇଟା ହେବାକୁ ମୁଁ ପସନ୍ଦ କଲି। ମୋର ଯାବଜୀବନ ଯିଏ ଗୋଟିଏ ବିଷୟ ଆଉ ମୋ ମନକୁ ସବୁବେଳେ ଆହ୍ୱାନ ଦିଏ, କ'ଣ ସେଟା? ମୋ ପାଇଁ ମାତ୍ର 2000 ବର୍ଷ ତଳେ, 2 କୋଟି ନାହିଁ, 2000 ବର୍ଷ ତଳେ ଗୋଟିଏ ଲୋକ ଜୀବନ ଦେଇଛନ୍ତି। କି କଷ୍ଟରେ ତାଙ୍କର ପ୍ରାଣ ଯାଇଛି, ରକ୍ତାକ୍ତ ହେଇକି ସେ କ୍ରୁଶରେ ପ୍ରାଣ ଦେଇଛନ୍ତି ମୋ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚୟ, ସମସ୍ତ ମାନବ ଜାତି ପାଇଁ, କିନ୍ତୁ ମୁଁ ବ୍ୟକ୍ତିଗତରେ ମୋ ପାଇଁ। ମୋର କ'ଣ କର୍ତ୍ତବ୍ୟ ନାହିଁ ତାଙ୍କ ପାଇଁ କିଛି କରିବା? କ'ଣ କରିବି? ସର୍ବପ୍ରଥମେ ତାଙ୍କ ଇଚ୍ଛା ବୁଝିବି। କ'ଣ ତୁମେ ଚାହୁଁଛ କୁହ। ବୁଝିଲି ମୁଁ ସେ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ରେଡ଼ି। ଅଜ୍ଞାତ ଭାବରେ ଉଦ୍ଯୋଗୀ ହେଇକି ପ୍ରଭୁଙ୍କର କାର୍ଯ୍ୟ ବନାଞ୍ଚଳ କରୁ କରୁ ଘର ବନଉଥିଲି। ଆଉ କ'ଣ ତୁମର ଇଚ୍ଛା? ଏଇ ଘରଟା ବନ୍ଦ କରିବ, ବନେଇବାର କଟକ ଚାଲିବ। ମନେ ରଖିଥାଅ, ତମେ ବିନା ଗୃହରେ ରହିବ, ମାନେ ନିଜ ଗୃହ ଆଉ ହେଇପାରିବନି। ଏଇଠି ବନେଇଥାନ୍ତ, ଅଳ୍ପ ଦିନ ପରେ ସମ୍ପୂର୍ଣ୍ଣ ହେଇଥାନ୍ତା। ତମ ଭଡ଼ା ଘରେ ରେଡ଼ି, ଘର ଚାଲିବ। ଆହୁରି ପ୍ରାର୍ଥନା କଲେ, ଆଉ ତୁମେ କ'ଣ ଚାହୁଁଛ ମୋ ଜୀବନରେ? ଯାହା ତୁମେ ଚାହିଁବ ମୁଁ କରିବି, ତ କୁହ। କାରଣ ଯୀଶୁ କହିଲେ, ମୋ ନିଜ ଇଚ୍ଛା ସାଧନ କରିବାକୁ ନା ଆସି, ମୁଁ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଥିଲି। କ'ଣ କୁହ? ତୁମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ରହିବ, ଇଣ୍ଡିପେଣ୍ଡେଣ୍ଟ, ମୋ ବାକ୍ୟକୁ ସଫଳ କରିବ, କାର୍ଯ୍ୟକାରୀ ବେତନର ଯୋଗ୍ୟ, କଟକରେ ରହିବ, ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ୍ ଉପରେ ଅଛି, ଘର ଭଡ଼ା ହିଁ ଏତେ ଦେବାକୁ ପଡ଼ିବ। ଯେମିତି ଏଇ ଘରର ଭଡ଼ା ପ୍ରାୟ 10,000 ହେଉଛି, ଆଉ ଘର ଭଡ଼ା କେବଳ ସେତିକି। ତୁମର ପୁଅ ଝିଅ ଅଛନ୍ତି, ପାଠ ପଢ଼ିବେ ଆଉ ସ୍କୁଲ କଲେଜରେ ପଢ଼ିବେ, ସେମାନଙ୍କ ପାଇଁ ଖର୍ଚ୍ଚ ଅଛି। ଯେମିତି କଲେଜରେ ପଶିଲା ମାତ୍ରେ ଝିଅ ଦିନେ ସେ ଟିକେ ଅଧିକ ଡିମାଣ୍ଡ କରେ, ଆଉ ମୋତେ କହିଲା, ଡାଡି, ମୁଁ ଗୋଟିଏ ବିଷୟ ତୁମକୁ ମାଗିବି, ଆଉ ଯାବଜୀବନ କିଛି ମାଗିବି ନାହିଁ। ନହେଲେ କିଛି ଗୋଟେ ବଡ଼ କଥା କହିବ। କ'ଣ? ମୋତେ ଗୋଟେ ସ୍କୁଟି କରିଦେବ, ଆଉ ମୁଁ କେବେ କିଛି କହିବି ନାହିଁ। ସତ ସତରେ ସେଇ ସ୍କୁଟି ତା ପାଇଁ ମୁଁ କରିଦେଲା ପରେ ଆଉ କେବେ ସେ କିଛି ମୋତେ ମାଗି ନାହିଁ, ଏଇଟା କି ସେଟା କରିଦିଅ। ମୁଁ ମୋର କର୍ତ୍ତବ୍ୟ ଯାହା କରିବା କଥା ସେଥିରେ ମୁଁ ଊଣା ପଡ଼େନି। ଆଉ ମୁଁ ସ୍କୁଟିଟା କରିଦିଅ କହିଲେ, ସେତେବେଳେ ସେଇ ସ୍କୁଟି ତେଣୁ ଆଜି ଯାଏ ତାର ରଖିଛୁ, ଯଦି ବା ଆଉ ସେ ତାର ଭ୍ୟାଲିଡିଟି ଏକ୍ସପାୟାର କଲା, ମାନେ ଯେତିକି ସମୟରେ ସବୁ ଓଲ୍ଡ ଗାଡ଼ି ଗୁଡ଼ାକ ସେଗୁଡ଼ାକ ହଟେଇ ଦିଆହେଲା, ତାକୁ ପୁନର୍ବାର ରି-ରେଜିଷ୍ଟ୍ରେସନ କରି ଗୁଡ଼ାଏ ପଇସା ଖର୍ଚ୍ଚ କରି ତାକୁ ଅନେକ ଥର ବାରମ୍ବାର ମରାମତି କରି ତାକୁ ରଖୁଛି। ଏଇଥିପାଇଁ ଯେ ସେ ଝିଅ ତାକୁ ବ୍ୟବହାର କଲେ ତାର ଗୋଟେ ଆଉ ସ୍ମୃତି, ଗୋଟିଏ ମେମୋରି ପାଇଁ ତାକୁ ରଖିଛି। ଏଇଟା ସେ ସେତେବେଳେ କରୁଥିଲା କହି କେତେ ଥର କିଏ କହିଲେ, ଆକୁ ହଟେଇ ଦିଅ, ଦରକାର ଗୋଟେ ଆଣ ନାହିଁ, ତାର ସ୍ମରଣ ରହିବ। ସେମିତି ଭାବରେ କୋଉଠୁ ମୁଁ ଆଣିବି? ସ୍ୱାଧୀନ ଲୋକ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛି, ମାଗିବା ଭାବେ ସେ ଅତ୍ୟଧିକ ସାଧନ କରନ୍ତି। ସେ ଏପରି ଭାବରେ ପ୍ରଭୁଙ୍କର ସମସ୍ତ ଇଚ୍ଛା ସଫଳ କରିବାକୁ ଗୋଟିଏ ପରେ ଗୋଟିଏ ପଚାରେ। ଏପରି କିଛି ବିଷୟ ନାହିଁ ମୋ ଜୀବନରେ ଯୋଉଟା ପ୍ରଭୁ କହିବେ ମୁଁ ଏଇଟା ଚାହୁଁଛି, ତମେ କରିନ କାହିଁକି? ଏପରି ଗୋଟିଏ ବିଷୟ ମୋ ଜୀବନରେ ନାହିଁ। ମୋ ଲାଇଫକୁ ମୁଁ ସରେଣ୍ଡର କରିଦେଇଛି। ଯାହା ତୁମେ ଚାହିଁବ ସେଟା ମୁଁ ଚାହିଁବି, କାରଣ ମୁଁ ଜାଣେ କ୍ଷଣକେ ଦୃଶ୍ୟ ହେଇକି ଅଦୃଶ୍ୟ ବା ବାଷ୍ପ ମୋର ଜୀବନ। ଏବେ ବି ସେପ୍ଟେମ୍ବର 26ରେ ହାର୍ଟ ଆଟାକରେ ମୋର ପ୍ରାଣ ଚାଲି ଯାଉଥିଲା, ମୁଁ ଜଗତରେ ରହିଥାନ୍ତି ନାହିଁ। ପ୍ରଭୁଙ୍କ କାର୍ଯ୍ୟ କରିପାରନ୍ତି ନାହିଁ କି ମଣିଷର କାର୍ଯ୍ୟ କରିପାରନ୍ତି ନାହିଁ। ପ୍ରଭୁ ମୋ ପ୍ରତି ସନ୍ତୁଷ୍ଟ ରହିବାରୁ ମୋତେ ବଞ୍ଚେଇଲେ। ଯାହା ମୁଁ ସ୍ୱର୍ଗରେ ସେ ଦର୍ଶନରେ ଆଉ ମୁଁ କହିଥିଲି ଇଂରେଜୀରେ, "If it pleases you, will you please show me your glory?" ଯଦି ଆପଣ ସନ୍ତୁଷ୍ଟ ହୁଅନ୍ତି, ମୋତେ ଆପଣଙ୍କ ମହିମା ଦେଖେଇବେ କି? ତତ୍କ୍ଷଣାତ୍ ଯୀଶୁଙ୍କର ବସ୍ତ୍ର ଅତିଶୟ ଶୁଭ୍ରବର୍ଣ୍ଣ ହେଲା, ଆଉ ମୋ ଆଖିରେ ଦେଖିଲି। ସେଇଦିନ ହିଁ ଅଗଷ୍ଟ 16ରେ ମୋର ଅସୁସ୍ଥତା ଆରମ୍ଭ ହୋଇଗଲା, ଯେଉଁଠାରୁ ମୁଁ ଆଜି ପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ। ଦାନିଏଲଙ୍କର କହିବା ଅନୁସାରେ ଯେତେବେଳେ ସେ ମହାଦର୍ଶନ ମୁଁ ପାଇଲି, ମୋର ଶକ୍ତି ମୋର ଶରୀରଠାରୁ ସବୁ ଚାଲିଗଲା, ମୋର ତେଜ ଚାଲିଗଲା, ଅନେକ ଦିନ ପୀଡ଼ିତ ହେଲି। ଅନେକ ଦିନ ମାନେ କ'ଣ? 15 ଦିନ ହେଲେ ଅନେକ କୁହାହବ, ମାସେ ହେଲେ କୁହାହବ, 2 ମାସ ହେଲେ ଅନେକ ଦିନ। ସେଇଟା ହିଁ ମୋତେ ହେଉଛି ବୋଧେ ଆଉ 9 ମାସ ଆଉ ହେଲା 22 ଦିନ ଆଜି, 9 ମାସ 22 ଦିନ, ଅନେକ ଦିନ ପୀଡ଼ିତ ହେଇକି ଏବେ ତ ଗ୍ରାଜୁଆଲି ଉଠିଗଲି। ଆଉ ସମୟ ଥିଲା ଯେଉଁ ସମୟରେ ମୁଁ ଏମିତି ଗିର୍ଜାରେ ବସି ପାରୁନଥିଲି, କଥା କହିପାରୁନଥିଲି, ବାହାରକୁ ଯିବା ଅସମ୍ଭବ ଥିଲା। ଯାଉଛି ସ୍କୁଟି ନେଇକି ଆସ୍ତେ ଆସ୍ତେ ଯାଉଛି, କିଛି ଦିନ ପରେ ବାଇକ୍ ନେଇକି ଯିବି, ଆହୁରି କିଛି ଦିନ ପରେ ମଣ୍ଡଳୀ ଗୁଡ଼ାକୁ ଯିବି। ଆଉ ପ୍ରଭୁ ନିଶ୍ଚୟ ତ କହିବେ, ଏତେ ତୁମେ ସହ୍ୟ କର, କ'ଣ ଚାହୁଁଛ? ଗୋଟେ ବିଷୟ, ମୁଁ ଯେମିତି ତୁମ ପାଇଁ କାମ କରୁଛି, ମୋତେ ଯେମିତି ବ୍ୟବହାର କରୁଛ, ତାର ଦୁଇ ଗୁଣ। ବସ୍, ସ୍ପିରିଚୁଆଲ ଘର, ବିଲ୍ଡିଂ, ଷ୍ଟାଟସ୍, ଫରେନ୍ କଣ୍ଟ୍ରି ଯିବା ନା, ଏସବୁ ନାହିଁ। ଯାହା ପ୍ରଭୁଙ୍କ ଇଚ୍ଛା ଥିବ। ମୋର ଏଇଟା ମୋତେ ଦୁଇ ଗୁଣରେ ବ୍ୟବହାର କର। ଜଣେ ପାଷ୍ଟର ଆମମାନଙ୍କ ମଣ୍ଡଳୀ ସେଦିନେ ପ୍ରାର୍ଥନା ମୋ ପାଇଁ ଫୋନରେ କରିବା ସମୟ କଲେ, ପ୍ରଭୁ ତାଙ୍କୁ 10 ଗୁଣରେ ବ୍ୟବହାର କର। ଏଟା ପ୍ରଭୁ ଜାଣନ୍ତି। ମୋ ଜୀବନକୁ ଅପ୍ରିୟ ଜ୍ଞାନ କରିକି, ଘୃଣା କରିକି ମୁଁ ଚାଲୁଛି ପ୍ରଭୁଙ୍କର ବାକ୍ୟ ସଫଳ। ତେଣୁକରି ପ୍ରଭୁ ମୋ ପ୍ରାର୍ଥନା ଶୁଣନ୍ତି। ଆପଣମାନଙ୍କ ପାଇଁ ମଧ୍ୟ ଠିକ୍ ସେପରି ହବ। ମୋର ଏଇ ଅନୁଭୂତି ବର୍ତ୍ତମାନ ଯେକୌଣସି ସମୟରେ କହିବା ସମୟରେ ଗୋଟେ ଲକ୍ଷ୍ୟ ଥାଏ, ମୋ କଥା ଶୁଣି ଆପଣମାନେ ଆପଣମାନଙ୍କ ହୃଦୟରେ ଗୋଟେ ଆହ୍ୱାନ ପାଇବେ, ଚ୍ୟାଲେଞ୍ଜ ପାଇବେ। କାରଣ ମୁଁ ବାରମ୍ବାର କହିଥାଏ ବା ସବୁବେଳେ କହିଥାଏ, ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ମୋ ପାଇଁ ଯାହା କରିଛନ୍ତି, ମୋ ଦ୍ୱାରା କରିଛନ୍ତି ଯାହା, ଆପଣଙ୍କ ପାଇଁ ଆପଣଙ୍କ ଦ୍ୱାରା ମଧ୍ୟ ସେପରି କରିବେ। ମୁଁ ଯିବା ରାସ୍ତାରେ ଚାଲ। ଖାଲି କହିଦେବା ହାତ ପ୍ରଭୁ ସେଇ ପାଷ୍ଟର ବେଞ୍ଜାମିନ ବେହେରା ତାଙ୍କୁ ଯେମିତି ବ୍ୟବହାର କରୁଛ ମୋତେ ବି କର, ସେଟା ସ୍ୱପ୍ନରେ ହବ ନାହିଁ। ମୋ ଲାଇଫ୍ ଯେମିତି ଆପଣଙ୍କ ଲାଇଫ୍ ସେମିତି କର, ତାହେଲେ ପ୍ରଭୁ କରିବେ, ମୋ ଠାରୁ ଅଧିକ ବି କରିବେ। କାରଣ କେତେ ବଡ଼ ବିଷୟ ମୁଁ ହରେଇଥାନ୍ତି ପ୍ରଭୁ ତମ ପାଇଁ ମୁଁ ଏମିତି ରଖିଥିଲି ୱାର୍ଲଡ ରୁଲର ଆଉ ମିଲେନିଆଲ ରେନ୍ ଅଫ୍ ଖ୍ରାଇଷ୍ଟ, ସହସ୍ର ବର୍ଷ ଖ୍ରୀଷ୍ଟଙ୍କ ରାଜତ୍ୱ ସମୟରେ ହରେଇଲ ତମେ, ହରେଇଲ ତମେ। ଯୋଉ ଘର ଦ୍ୱାର ବନେଇଲ, ତମେ ଯାଇ ରହିବ ସେଇଠି ପୁନର୍ବାର। ଜଗତରୁ ଥରେ ବାହାରିଗଲା ପରେ ଲୋକ ତମକୁ ଆଉ ସେପରି ସମ୍ମାନ ଦେବେ, ତମେ ସେମିତି କ୍ଷମତା ପାଇବ। ଗଲା ନାଇଁ, ତମେ ହରେଇଲ। ମୁଁ କ'ଣ ନ କରିଥାନ୍ତେ, ମୁଁ କ'ଣ କଲି ପ୍ରଭୁ, ମୁଁ କ'ଣ କଲି? କିଛି ହୁଅନ୍ତା ନାହିଁ। ଯୀଶୁ ଗୋଟିଏ କଥା କହିଲେ, ତୁମ ପାଇଁ ସମୟ ବିଳମ୍ବ ହେଇଯାଇଛି। ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି ମୋ ନିଜ ଭାଷାରେ, କୋଟି କୋଟି, ବିଲିୟନ୍ସ, ଟ୍ରିଲିୟନ୍ସ, ଅନଲିମିଟେଡ ଧନ୍ୟବାଦ ପ୍ରଶଂସା କରୁଛି, ଯେହେତୁ ମୁଁ ନିଜ ଇଚ୍ଛାରେ ଯାଇନି, ପ୍ରଭୁଙ୍କର ସଂକଳ୍ପକୁ ମୁଁ ଅଗ୍ରାହ୍ୟ କରିନାହିଁ, ପ୍ରାଣପଣ ଉଦ୍ୟମ କରି ସଫଳ କରି ଚାଲୁଛି। ଯାହା ବି ଆପଣ ବି କରିବା ଆବଶ୍ୟକ। ସେତେବେଳେ ପ୍ରଭୁ ପ୍ରାର୍ଥନା ଶୁଣିବେ, ପ୍ରାର୍ଥନା ଶୁଣି ଉତ୍ତର ଦେଇ ଅଜ୍ଞାତ ମହତ୍ ଦୁଷ୍କର ବିଷୟ ଦେଖେଇବେ। ଇଂରେଜୀରେ ସେ King James Version, "Call unto me and I will answer thee and shew thee great and mighty things that thou knowest not." ବାକ୍ୟ ସବୁ ଜାଣିଲା ପରେ ଜଣାପରେ ମୁଁ ଏକ୍ସାଇଟେଡ ହେଇଗଲି। ଏଇଟା ଯେମିତି ପୁରା ମନେ ରଖିବି, ମୁଁ ସେଇ ଇଂରେଜୀ କିଙ୍ଗ ଜେମ୍ସ ଭର୍ସନରେ ଯୋଉ ଓଲ୍ଡ ଇଂଲିଶ ଯାହା ଲେଖା ହଉଛି, ତାକୁ ମୁଁ ନିଜେ ସ୍ୱର ଦେଇକି ଗୀତ କରିଦେଲି। ଏଇଟା ମନେ ରଖିବି ସବୁବେଳେ ମୋର କହିକି ଅନେକ ସମୟରେ ଅନେକ ଜାଗାରେ ମଧ୍ୟ ଗାଏ, ନିଜେ ନିଜ ରଚନା କରେ। କେବେ କେବେ ଇଂଲିଶ ଗୀତ ମୋ ନିଜ ରଚନା, ସ୍ୱର ମୋର ଥିବ। ଓଡ଼ିଆ ଗୀତ ମୋ ନିଜ ରଚନା, ସ୍ୱର ବି ମୋର ଥିବ। ଆଉ କୌଣସି କୌଣସି ଗୀତରେ ଭଲ ସ୍ୱର ଯଦି ମୁଁ ଶୁଣିଥିବି ଗୋଟେ ପ୍ରଭୁଙ୍କ ଗୀତର, ଆଉ ଗୀତ ରଚନା କରିକି ସେ ସ୍ୱରକୁ ଆକୁ ମିଶେଇ ଦିଏ। ଆଉ ସେ ଗୀତ ସଂହିତା ହୁଏତ ଇଂରେଜୀ ବାଇବେଲର ଆଉ ସେ କିଙ୍ଗ ଜେମ୍ସ ଭର୍ସନ ଅନୁସାରେ ବୋଧେ 48 ପର୍ବ କିମ୍ବା କ'ଣ, ତାକୁ ଗୋଟିଏ ସ୍ୱର ଦେଇକି ଆଉ ସେ ଗୀତ ସଂହିତାକୁ ମୁଁ ଗୀତ କରି ଗାଏ। ଯାହା ହଉ, ଯେତିକି ବି ସମ୍ଭବ ପ୍ରଭୁଙ୍କ ପାଇଁ କିଛି କରିବାକୁ ହବ, ଆମମାନଙ୍କ ପାଇଁ ସେ ପ୍ରାଣ ଦେଇଛନ୍ତି। ଏଇଟା ସବୁବେଳେ ମୋତେ ଆହ୍ୱାନ ଦିଏ। ଦ୍ୱିତୀୟ ବିଷୟ ଆହ୍ୱାନ ଦିଏ ମନୁଷ୍ୟମାନଙ୍କର ଅଜ୍ଞାନତା। ଲୋକ ଭାବୁଛନ୍ତି ଆମେ ମରିବୁନି, ଅମର ହେଇକି ରହିବୁ, କିନ୍ତୁ ମରିଗଲା ପରେ ଯୀଶୁଙ୍କର ଜାଣିନଥିବା ହେତୁ, ଅନନ୍ତ ଜୀବନ ପାଇନଥିବା ହେତୁ ଅନନ୍ତ କାଳ ନରକର ଅଗ୍ନିରେ ନିକ୍ଷେପ କରାଯିବେ। ସେ ଯନ୍ତ୍ରଣାରୁ କେହି ଉଦ୍ଧାର ପାଇବେ ନାହିଁ। ସେମାନଙ୍କ ପାଇଁ ଗୋଟେ ଆହ୍ୱାନ ଆସେ, କିଛି କରିବାକୁ ହବ। ତେଣୁ କାର୍ଯ୍ୟରେ କେତେ ଦୂର ମୁଁ କରିପାରୁଛି ସେ କଥା ତ ପ୍ରଭୁ ଜାଣନ୍ତି। ପ୍ରାର୍ଥନାରେ କିନ୍ତୁ ମୁଁ ହେଳା କରେ ନାହିଁ। ସମସ୍ତ ମାନବ ଜାତିର ପରିତ୍ରାଣ, ପ୍ରତିବାସୀ, ପଡ଼ୋଶୀ, ସାହି, ସହର, ରାଜ୍ୟ, ଦେଶବାସୀ, ଇସ୍ରାଏଲବାସୀ, ଜଗତବାସୀ, ସମସ୍ତ ସୃଷ୍ଟି ପାଇଁ ତା ବାଇବେଲ ଅନୁସାରେ ପ୍ରଥମ ତୀମଥି 2:4 ଅନୁସାରେ ସମସ୍ତେ ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ ବୋଲି ଈଶ୍ୱର ଇଚ୍ଛା କରନ୍ତି। ପ୍ରଭୁ, ଏଇଟା ତ ତୁମର ଇଚ୍ଛା ନୁହେଁ। ସମସ୍ତେ ପରିତ୍ରାଣ ପାଆନ୍ତୁ, ଜଣେ କେହି ନରକ ନ ଯାଉ, କାରଣ ସେଥିରୁ ଉଦ୍ଧାର ନାହିଁ। ସ୍ୱଜାତି ହଉ, ବିଜାତି ହଉ, ଧାର୍ମିକ ହଉ, ପାପୀ ହଉ, ସମସ୍ତେ ମାନେ ଖାଲି ପ୍ରଭୁ ଉଠେଇଦେବେ ସେଇଟା ନାହିଁ। ସେମାନେ ମନ ପରିବର୍ତ୍ତନ କରିବେ, ଜାଣିବେ, ବୁଝିବେ। ତେବେ ପ୍ରଭୁ ପ୍ରାର୍ଥନା ଶୁଣନ୍ତୁ, ଆପଣ ନିରାଶ ହୁଅନ୍ତୁ ନାହିଁ। ଅନେକ ପ୍ରାର୍ଥନା କରୁଥିବେ, ପ୍ରାର୍ଥନାର ଉତ୍ତର ବୋଧେ ମିଳୁନାହିଁ। ନିରାଶ ହୁଅନ୍ତୁ ନାହିଁ। ପ୍ରାର୍ଥନା କରିବା ପାଇଁ ଆହୁରି ନିଜକୁ ଆଉ ନିଜର ମନକୁ ପ୍ରସ୍ତୁତ କରନ୍ତୁ, ସେଥିରୁ ନିବୃତ୍ତ ହୁଅନ୍ତୁ ନାହିଁ।
କେବେ କିପରି ଉତ୍ତର ଦେବେ ପ୍ରଭୁ ଜାଣନ୍ତି ନାହିଁ, କେବଳ ବିଷୟ ଜାଣିବାକୁ। ଏ ବାକ୍ୟ ନିରାଟ ସତ୍ୟ। ସେଇ ଯିରିମିୟ 33:3 ଯୋଉ କିଙ୍ଗ ଜେମ୍ସ ଭର୍ସନ ଅନୁସାରେ ଆଉ ସେଇ ଇଂରେଜୀ ଆଉ ଯାହା ଲେଖା ହେଇଛି ତାକୁ ଏମିତି କରି ମୁଁ ଗୀତ କରୁଛି ନିଜେ ସ୍ୱର ଦେଇକି। Call unto me and I will answer thee and shew thee great and mighty things which thou knowest not. Call unto me and I will answer thee and shew thee great and mighty things which thou knowest not. ମୁଁ ନିଜେ ସ୍ୱର ଦେଇକି ତାକୁ ମୁଁ ଗୀତ କରି ଯାଇଛି। ଏ ବାକ୍ୟ ନିରାଟ ସତ୍ୟ। ଅନେକ ପ୍ରାର୍ଥନା ଉତ୍ତର ପ୍ରଭୁ ଦେଇଛନ୍ତି ମୋତେ ଆଉ ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟ, ଗ୍ରେଟ୍ ଥିଙ୍ଗସ୍। ଆପଣଙ୍କ ଜୀବନରେ କେବେ ଅନୁଭବ କରିଛନ୍ତି ନା ନାହିଁ? ସେଟା ଆପଣଙ୍କର ଦୁର୍ବଳତା। ଏବେ ଅନ୍ତତଃ ଜାଗ୍ରତ ହେଇଯାଆନ୍ତୁ, ପ୍ରଭୁ କରିବେ। ଦିନେ ପ୍ରଭୁ ହିସାବ ଯେତେବେଳେ ଦେବାକୁ ପଡ଼ିବ, ସେତେବେଳେ କହିବେ, ତମ ଜୀବନରେ କାହିଁକି ଗୋଟେ ମହତ୍ କାର୍ଯ୍ୟ ହେଇପାରିଲାନି ତମ ପ୍ରାର୍ଥନା ଦ୍ୱାରା? ତମେ ପ୍ରାର୍ଥନା କରୁଥିଲ, ମହତ୍ କାର୍ଯ୍ୟ କାହିଁକି ହେଲାନି? ବାଇବେଲ ଲେଖା ହେଇଛି ତାଙ୍କ ଜୀବନରେ, ତମ ଜୀବନରେ କାହିଁକି ହେଲା ନାହିଁ? ତମେ ସେ ସିକ୍ରେଟ ଜାଣିନ କିମ୍ବା ସେପରି କରିବାକୁ ତମର ମନ ନଥିଲା କାହିଁକି? କେତେ ଲୋକଙ୍କର ବି ଉପକାର ହେଇଥାନ୍ତା, ପ୍ରଭୁଙ୍କର ଗୌରବ ହେଇଥାନ୍ତା, କେତେ ଉଦ୍ଧାର ପାଇଥାନ୍ତେ। ଦେଖନ୍ତୁ ଜୁନସ୍ କିପରି ତାଙ୍କର ପ୍ରାର୍ଥନା ପ୍ରଭୁ ଉତ୍ତର ଦେଲେ। ସେ ସମୁଦ୍ର ଗର୍ଭରୁ ଆଉ ସେ ମତ୍ସ୍ୟ ଉଦରରେ ଥାଇ ପ୍ରାର୍ଥନା କଲେ, ପ୍ରଭୁ ମତ୍ସ୍ୟକୁ ଆଜ୍ଞା ଦେଲେ ଆଉ ସେ ମତ୍ସ୍ୟଟା ସମୁଦ୍ର ଭିତରୁ 3 ଦିନ ଆଉ ମଧ୍ୟରେ ତାଙ୍କୁ ଆଣିକି କୂଳରେ ଛାଡ଼ିଦେଲା। କେତେ ବଡ଼ ଗ୍ରେଟ୍ ଥିଙ୍ଗସ୍, ଗୋଟେ ଗ୍ରେଟ୍ ଥିଙ୍ଗ ପ୍ରଭୁ ତାଙ୍କ ପାଇଁ କଲେ। ନିନିବାସୀ ସେମାନେ ମଧ୍ୟ ପ୍ରାର୍ଥନା କଲେ ଆଉ ସେମାନଙ୍କର ସମସ୍ତ ବିଷୟ ଦେଖି ପ୍ରଭୁ 1,20,000 ଅଧିକ ଲୋକ ବିନାଶ କରିବା ପାଇଁ ଚାହିଁଲେ, ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ପାଇଁ। ଆଉ ଜୁନସ୍ କଣ କଲେ? କେତେବେଳେ ଶୁଣିଲେ? ଯେତେବେଳେ ସେ ପ୍ରଭୁଙ୍କର ବାଧ୍ୟ ହେଲେ, ପ୍ରଭୁ ତୁମେ ଚାହୁଁଛ ମୁଁ କହିବି ସରି, ଯାହା କରିଥିଲି ମୁଁ ଭୁଲ କରିଥିଲି। ଆପଣଙ୍କ ଜୀବନ ଯଦି ଭୁଲ ଅଛି ସଜାଡ଼ି ଦିଅନ୍ତୁ। ପ୍ରଭୁଙ୍କ ମୁଁ ଆସୁଛି ଏବେ ତମ ପାଖକୁ, ତୁମ ଇଚ୍ଛା ବାହାରେ ଗଲେ ତ ଦଣ୍ଡ ନା, ଶେଷ ତ ନରକ ନା। ଆଜ୍ଞା ପାଳନ ନ କଲେ ପ୍ରକାଶ 22:14 ଅନୁସାରେ, KJV NKJV English Bible ଅନୁସାରେ ସେ ନଗରରେ ମାନେ ସ୍ୱର୍ଗରେ ପ୍ରବେଶ କରିପାରିବେନି। ଆପଣଙ୍କୁ ବାଇବେଲ ମାନିବାକୁ ବାଧ୍ୟ, ପ୍ରଭୁଙ୍କ ଇଚ୍ଛା ସାଧନ କରିବା ବାଧ୍ୟ। ମୁଁ ଆସୁଛି ପ୍ରଭୁ, ମୁଁ ଦୁଃଖିତ ଅନ୍ତର ଭିତରୁ କୁହନ୍ତୁ, ମୋତେ କ୍ଷମା କର, ଯୀଶୁ ତାଙ୍କ ରକ୍ତରେ ଧୋଇଦେଲେ, ଏବେ ମୁଁ ମାନିବି। ତାହେଲେ ପ୍ରଭୁ କ'ଣ ତାହେଲେ ଏ କାମ କର, ମୁଁ ଚାହୁଁଥିଲି କରିବାକୁ, ବାସ୍ ଆପଣ ପ୍ରଭୁଙ୍କର ବାଧ୍ୟ ହେବାକୁ ପଡ଼ିବ, ବାକ୍ୟ ମାନିବାକୁ ପଡ଼ିବ, ଆଜ୍ଞା ମାନିବାକୁ, ପ୍ରାର୍ଥନା ଶୁଣିବେ। ଯାହା ଯୋହନ 15:7 ଲେଖା ହେଲା, ତୁମେ ଯଦି ମୋ ଠାରୁ ମୋ ବାକ୍ୟ ତୁମ ଠାରୁ ଯାହା ଇଚ୍ଛା ମାଗ ଦିଆହବ। ଆଉ ବାକ୍ୟ ଭଲରେ ନ ମାନିକି ବହୁତ ପ୍ରାର୍ଥନା କଲେ ଉତ୍ତର ମିଳିବ। ନିନିବାସୀଙ୍କର ପ୍ରାର୍ଥନା କ'ଣ ପାଇଁ ତାଙ୍କର ପ୍ରାର୍ଥନା ପ୍ରଭୁ ଶୁଣି ସେ ଆଉ ସେ ନିନି ମହାନ ଉତ୍ପାଦିତ ହେଇଥାନ୍ତା 40 ଦିନ ପରେ, କାହାର କୌଣସି କ୍ଷତି ହେଲା ନାହିଁ, ଗୋଟିଏ ଲୋକ ମରିଲା। କାହିଁକି? ସେମାନେ କ'ଣ କଲେ? ସେମାନେ ସେମାନଙ୍କର ପାପରୁ ଫେରିଲେ। ଲେଖା ହଉଛି ସେମାନେ ଉପବାସ କଲେ, ଯଥାଶକ୍ତି ପରମେଶ୍ୱର ଡାକିଲେ, ସବୁ ଏପରି ତ ହେଲା। ଅତିଶୟ ନିଜକୁ ନମ୍ର କଲେ, ବସ୍ତ୍ର ଚିରିଲେ ଆଉ ସେମାନେ ଭସ୍ମରେ ବସିଲେ। ସେ ରାଜା ନିଜେ ମଧ୍ୟ ମଣିଷ ପଶୁ ବି କିଛି ଖାଇଲେନି ପିଇଲେନି, ମାତ୍ର ପରମେଶ୍ୱର ଗୋଟିଏ ବିଷୟ, ସେମାନେ ଆପଣା ଆପଣା କୁପଥରୁ ଫେରିଛନ୍ତି, ତେଣୁକରି ଯେଉଁ ମଙ୍ଗଳ ଘଟିବା କଥା ସେ ଘଟେଇଲେ ନାହିଁ। ଆପଣ ବି କୁପଥରୁ ଫେରନ୍ତୁ, ପାପ ଭୁଲ କିଛି ଅଛି ଅନୁତାପ କରନ୍ତୁ, ଫେରନ୍ତୁ, ବେଶୀ ରାସ୍ତା ଆଗକୁ ଯାଇପାରିବେ ନାହିଁ। ଆପଣଙ୍କ ପାଇଁ ପ୍ରଭୁ ସମୟ ନିରୂପଣ କରିବେ, 40 ଦିନ, 40 ମାସ, 40 ବର୍ଷ, ଗୋଟେ ଦିନ ନିରୂପଣ କରିବେ, ସେଇଦିନ ଆପଣଙ୍କର ଶେଷ ରାସ୍ତା ଯେଉଁଠି ହଠାତ୍ ଆକ୍ସିଡେଣ୍ଟ ଶେଷ ହେଇଯିବେ ସେଇଠି। ଆଉ ଆଜି କେମିତି ଆସୁ ସେ କହିଲେ କେମିତି ଏ ଘର ଭିତରକୁ ଆସିବା ସମୟରେ ସେଇଠି କ'ଣ ଉପରୁ ତାଙ୍କ ଉପରେ କ'ଣ ଗୋଟେ ପଡ଼ିଯାଉଥିଲା, ପଡ଼ିଥିଲେ ବାଁ ଗୋଡ଼ରେ ପଡ଼ିଥାନ୍ତା, ବହୁତ ଭାବରେ ସେ ମାଡ଼ି ହେଇଥାନ୍ତା। ହଠାତ୍ ଜଣେ ଆସି କେହି ତାଙ୍କୁ ରକ୍ଷା କରିଦେଇଛନ୍ତି, ନିଶ୍ଚୟ ତାହା ପ୍ରଭୁଙ୍କର କାର୍ଯ୍ୟ। କ'ଣ ହବ ଯଦି ସେପରି ପ୍ରଭୁ ତାଙ୍କୁ ରକ୍ଷା କରିନଥାନ୍ତେ? ସେ ନିଜେ ବି ଜାଣିଲେ, କହିଲେ ପ୍ରଭୁ ରକ୍ଷା କରୁଛନ୍ତି, ପ୍ରାର୍ଥନା ମଧ୍ୟ କଲେ। ମୁଁ କହିଲି ଆଉ ଗୋଟେ ଏମିତି ଭାବରେ କହିଦେଲି, କିନ୍ତୁ ସେଥିରେ ସତ୍ୟତା ବି ରହିଛି। ରବିବାରେ କିଛି କହିଲା ବେଳକୁ ସାକ୍ଷ୍ୟ ଫାକ୍ଷ୍ୟ ଯାହା କିଛି ଅଛି, କେତେ କ'ଣ ସ୍ତ୍ରୀ ଲୋକମାନେ କରିପାରିବେ। ପ୍ରଥମେ ତ ମୁଁ ଆରମ୍ଭ କଲି ଯେତେବେଳେ ଆଉ ୱିମେନ୍ ମିନିଷ୍ଟ୍ରି, ସ୍ତ୍ରୀ ଲୋକମାନଙ୍କର ସେବା କାର୍ଯ୍ୟ, ମୁଁ ତାକୁ ଉତ୍ସାହିତ କରେ ନାହିଁ, ଯେହେତୁ ବାଇବେଲ ମନା କରେ। ତେଣୁ ଯିଏ ଦୁଃଖ କଲେ କରିବ, ଖୁସି ହେଲେ ହବ, ନହେଲେ ନାହିଁ, ତା ସହିତ ମୋର ସମ୍ପର୍କ ନାହିଁ। ସମ୍ପର୍କ ଯୀଶୁଙ୍କ ସହିତ। ସତ୍ୟବାକ୍ୟ ତ ଯଥାର୍ଥ ରୂପେ ବ୍ୟବହାର କରାଯାଏ, ମୁଁ ସେମିତି ହିଁ କରେ। ବାକି ଗ୍ରହଣ କରିବ କରିବ, ନ କଲେ ନାହିଁ, କ'ଣ କରେ। ତେଣୁ ଟିକେ ମନ ଭିତରେ ଦେଖୁ ଯେତେବେଳେ ଗୋଟେ ବହୁତ ବିଶୃଙ୍ଖଳାର କାର୍ଯ୍ୟ ସବୁ ହେଉଛି, ଗୋଟେ କ୍ଷୋଭର ସହିତ ଦୁଃଖର ସହିତ ସେ ବାକ୍ୟ ମୁଁ ମନୋଯୋଗ ଭାବରେ କହିଛି। ଦୁଇ ତିନିଟା ସପ୍ତାହ। ତାପରେ ସମସ୍ତେ ଡାଉନ୍ ହେଇଗଲେ। ସ୍ତ୍ରୀ ଲୋକମାନେ, ଝିଅମାନେ କେହି କିଛି କହିବା, ସାକ୍ଷ୍ୟ କହିବାକୁ ମନା କଲେ। ତାପରେ ଦିନେ କହିଲି, କେତେ କେତେ କାମ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅ ଆଉ ସେ ମଣ୍ଡଳୀରେ କରିପାରିବ। ତାପରେ ମଧ୍ୟ କେହି ନାହିଁ, ପଦେ କିଛି କହୁନାହାନ୍ତି। ଆଉ ତାପରେ ସେ ତା କହିଲି, ସେ କାମିକି କିଛି ବି କହୁନ, ସାକ୍ଷ୍ୟ ଟିକେ ବି କହୁନ। ଯୋଉଟା ମନା କରିଛି ବାଇବେଲ ସେଟା ଜାଣେ। କାହିଁ ବେକାର ତମେ ପରିଶ୍ରମ କଲେ ତମର କାମ ପୋଡ଼ିଯିବ। ବାଇବେଲ ଅନ୍ୟଥା ତମ ପାଇଁ ବାଇବେଲ ବଦଳିବ କେବେ? ମତେ ପ୍ରଭୁ ଧରିବେନି। ତୁମେ ସତ୍ୟ ବାକ୍ୟ ଜାଣିଲ, ଯଥାର୍ଥ ଭାବରେ କାହିଁକି ବ୍ୟବହାର କର ନାହିଁ ସେଇଟା? ଲୋକଙ୍କୁ ଭୟ କଲ ନା କ'ଣ? ମତେ ଧରିବେନି ପ୍ରଭୁ। କାରଣ ଲେଖା ହେଇଛି ନା ବାକ୍ୟରେ କଡ଼ାକଡ଼ି ଭାବରେ ବାଇବେଲ ତା ବାକ୍ୟର ଡାହାଣ ବାମକୁ ଯାଉ, ମତେ ବି ଧରିବେ। ତେଣୁ କହିଲି, ତମେ ସାକ୍ଷ୍ୟ କୋଉଟା କିଛି କରୁନ ନାହିଁ? ନାଇଁ ନାଇଁ, ଏଥର କହିବ। ସେହିପରି ଭାବରେ ବାକ୍ୟ ମାନନ୍ତୁ, ପ୍ରଭୁ ପ୍ରାର୍ଥନା ଶୁଣିବେ। ତ ପାପରୁ ଫେରନ୍ତୁ, ନିଜର କୁପଥରୁ। ସେ ଦ୍ୱିତୀୟ ବଂଶାବଳୀ 7:14 ଅନୁସାରେ ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରିବେ, ଆମ୍ଭ ମୁଖ ଅନ୍ୱେଷଣ ଆପଣା ଆପଣା କୁପଥରୁ ଫେରିବେ, ଫେର, ତେବେ ସେତେବେଳେ ଆମେ ସ୍ୱର୍ଗରୁ ଶୁଣିବା, ପାପ କ୍ଷମା କରିବା, ଦେଶ ସୁସ୍ଥ କରିବା। ଏହି କରୋନା ମହାମାରୀକୁ ମଧ୍ୟ ପ୍ରଭୁ ସୁସ୍ଥ କରିପାରିବେ। ମୁଁ ଟିକେ ପ୍ରାର୍ଥନା କରୁଛି ଯେ କ'ଣ ସମସ୍ତେ ହଇରାଣ ହେବାକୁ ପଡ଼ିବ, ସମସ୍ତେ ହଇରାଣ ହେବାକୁ ପଡ଼ିବ, ସେ ଅନୁଭୂତି ଆମେ ପାଇଛୁ। ସପ୍ତାହ କ'ଣ ମଧ୍ୟରେ ହୁଏତ ସେ ଲକଡାଉନ ବି ହେଇପାରେ। ଏମିତି ସରକାରଙ୍କର ଚିନ୍ତା ନିଷ୍ପତ୍ତି ଆସିଗଲାଣି। କ'ଣ କ'ଣ ପରି ଅବସ୍ଥା ହେବ, ସେ ଯୁଦ୍ଧର ବିଷୟ ପାକିସ୍ତାନ ଇଣ୍ଡିଆ ମଧ୍ୟରେ, ସେଇଟା ବି ମୁଁ ପ୍ରାର୍ଥନା କରୁଛି ସବୁ ବାନ୍ଧି କରିକି ପ୍ରଭୁ ଅଧାର୍ମିକ ଯେମିତି ଧାର୍ମିକ ସେମିତି ସମସ୍ତେ ଦୁଃଖ ଦଣ୍ଡ ପାଇବେ। ଆମର କର୍ତ୍ତବ୍ୟ ତ ଅଛି ସେତିକି କରିବା ପାଇଁ। ପ୍ରଭୁ ନହେଲେ କହିବେ, କାହିଁ ତମେ ପ୍ରାର୍ଥନା କଲ ନାହିଁ? ଏ ଫର୍ମାଲ ପ୍ରାର୍ଥନା କଲେ ହବନି। ପ୍ରଭୁ ତୁମେ ଦୟାକର ଏ କର ନାହିଁ, ଯେତେ ଭିତରକୁ ଯିବ ପ୍ରାର୍ଥନା କରିବ, ତାପରେ ପ୍ରଭୁ ମହତ ବିଷୟ ଦେଖେଇବେ। ସେଇଟା ତ ମୁଁ କହୁଛି ଆଜି। ତମେ ଯଦି ସେମିତି କରି କରିଥାନ୍ତ, ଯୁଦ୍ଧ ବନ୍ଦ ହେଇଥାନ୍ତା। ବାଇବେଲ ଲେଖା ହଉଛି, ଯୁଦ୍ଧର ବିଷୟ, ସଂଗ୍ରାମର ଜନରବ ସବୁ ଶୁଣିବ, ମାତ୍ର ପ୍ରାର୍ଥନା ଷ୍ଟପ୍ କରିଦିଏ। ଯଦି ତମେ ସେମିତି କରିପାରିବ। ତମେ କରିପାରିଲ ନାହିଁ, ସେମିତି ଫର୍ମାଲିଟି ପ୍ରାର୍ଥନା କରୁଥିଲ। ଯିଶାଇୟ ପୁସ୍ତକରେ କ'ଣ ଲେଖା ଅଛି? ଯେ ତୁମ ନାମରେ ପ୍ରାର୍ଥନା କରେ, ତୁମକୁ ଧରିବା ପାଇଁ ଆପଣଙ୍କୁ ଉତ୍ତେଜିତ କରେ, ଏପରି କେହି ନାହିଁ। ସେଇଟା ପାଇଁ ତ ମୁଁ ଅନେକ ଦିନ ଗିର୍ଜା ପ୍ରାର୍ଥନା, ବାକ୍ୟ ଶିକ୍ଷା ସବୁ ଦେଲା ପରେ ମଧ୍ୟ ସେ ଅନୁସାରେ ନ ଚାଲିଲେ ମୋ ମନରେ ବହୁତ କଷ୍ଟ ଆସେ। ଆଉ ଅନେକ ସମୟରେ ଆଉ ଅନୁଯୋଗମୂଳକ ଭାବରେ ମୁଁ କଥା ଗୁଡ଼ା କହିଥାଏ। ଲେଖା ହେଇଛି ଆଉ ସେ ଯିଶାଇୟ 64 ଆଉ ତାର 7ରେ, ପୁଣି ଯେ ତୁମ ନାମରେ ପ୍ରାର୍ଥନା କରେ, ଯେ ତୁମକୁ ଧରିବା ପାଇଁ ଆପଣଙ୍କୁ ଉତ୍ତେଜିତ କରେ, ଏପରି କେହି ନାହିଁ। ତମେ ଯଦି ଥାନ୍ତ, କରିଥାନ୍ତ, ମୁଁ ସବୁ ବିଷୟ ବଦଳାଇ ଦେଇଥାନ୍ତି। ପ୍ରାର୍ଥନା ବିଷୟ ପରିବର୍ତ୍ତନ କରେ। ହିଜକିୟ ଅତିଶୟ ରୋଦନ କଲେ, ତିକ୍ତ ମନାଇ ପ୍ରାର୍ଥନା କରୁ କରୁ ବଦଳିଗଲା, 15 ବର୍ଷ ଆୟୁଷ ଦିଆ। ତମର ପ୍ରାର୍ଥନା କାହିଁ? ତମର ଉତ୍ତେଜନା କାହିଁ? ତମର ଚିଲେଇବା ଚିତ୍କାର କରିବା କାହିଁ? ତୁମର ରୋଦନ ବିଳାପ କାହିଁ? ଏଭଳି 5:7 ଅନୁସାରେ ପ୍ରଭୁ ଯୀଶୁ ସ୍ୱୟଂ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସକରେ, କାହିଁ ତୁମର ଏତେ ବଡ଼ ବଡ଼ ବିଷୟ କାର୍ଯ୍ୟ କରିବାକୁ ଗଲେ ପ୍ରାର୍ଥନା ସେମିତି ହେବା ଦରକାର। ମୁଣ୍ଡ ବଥା ହେଲେ ତମେ ଗୋଟେ ମେଡିସିନ ଆଣିବା ପାଇଁ କେତେ ପଇସା ଲାଗିବ ତମକୁ? ଗୋଟେ ଟାବଲେଟ୍ କ'ଣ ଗୋଟେ ଆଣିବା ପାଇଁ, ଗୋଟେ ହାର୍ଟ ଡିଜିଜ୍କୁ ଆଉ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ସେଠି କେତେ ପଇସା, ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ। ମୁଣ୍ଡ ବଥା ଟାବଲେଟ୍ ଗୋଟେ 10 ଟଙ୍କା ଭିତରେ କି କ'ଣ ଗୋଟେ ଟାବଲେଟ୍ ହୁଏତ ମିଳିଯିବ। ସେଇ ପ୍ରକାର ବଡ଼ ବଡ଼ ବିଷୟ ପାଇଁ କରୁଛ, ସେମିତି କରିବ ନା। ଆଉ ତମେ ନର୍ମାଲ ଭାବରେ କରୁଛ, ତମକୁ କୋଉ ପ୍ରାର୍ଥନା ଉତ୍ତର ତମକୁ ମିଳିବ ନାହିଁ। ତମେ ଖାଲି କଲ ତମର ମନକୁ ବୁଝିବା ପାଇଁ, ମୁଁ ପ୍ରାର୍ଥନା କଲି। ଏପରି ପ୍ରଭୁ ଅନେକ ମହତ୍ କାର୍ଯ୍ୟ ସବୁ କରିଛନ୍ତି। ଆଉ ପିତରଙ୍କ ପାଇଁ ପ୍ରେରିତ 12 ପର୍ବରେ ଯେତେବେଳେ କାରାଗାର ରଖାଇଥିଲେ ରାଜା, ତାପରେ ତାଙ୍କୁ ବଦ୍ଧ କରିବେ, ମଣ୍ଡଳୀ ଦ୍ୱାରା ପ୍ରାର୍ଥନା ହେଉଥିଲା, ପ୍ରଭୁ ଦୂତ ପଠେଇ ଉଦ୍ଧାର କଲେ। କେତେ ବଡ଼ କାର୍ଯ୍ୟ, ଗ୍ରେଟ୍ ଥିଙ୍ଗ। ଯିରିମିୟ 33:3 ଅନୁସାରେ ମଣ୍ଡଳୀ ପ୍ରାର୍ଥନା ଦରକାର। ମଣ୍ଡଳୀକୁ ନରକର ବଳ ପରାଜୟ କରିବ ନାହିଁ। ମଣ୍ଡଳୀ ପ୍ରାର୍ଥନା ଦରକାର। ଆପଣ ଯେତେବେଳେ ସମସ୍ୟାରେ ପଡ଼ିବେ, ଦୁଃଖରେ ପଡ଼ିବେ, ପାଷ୍ଟରଙ୍କୁ କହିଦେବେ, ନହେଲେ କୋଉ ବିଲିଭରକୁ କହିଦେବେ, ପାଷ୍ଟରଙ୍କୁ କହିଦିଅ, ନହେଲେ ମୋତେ ଫୋନ କରି କହିବେ, ଆପଣଙ୍କ ମଣ୍ଡଳୀରେ ପ୍ରାର୍ଥନା କରନ୍ତୁ। ମଣ୍ଡଳୀ ଗିର୍ଜା ଆସିବା ପାଇଁ ଆପଣଙ୍କର ଆଗ୍ରହ ନାହିଁ, ଇଚ୍ଛା ନାହିଁ, କୋଉ ମଣ୍ଡଳୀ ଭାର ନେବ ଆପଣଙ୍କର? କୌଣସି ଲୋକ ନେବେ ନାହିଁ। ଆପଣଙ୍କ ପାଇଁ ଭାର ନେବାକୁ ହେଲେ ସେ ଲୋକଙ୍କ ସହିତ ସେମିତି ତ ଆପଣଙ୍କର ସମ୍ପର୍କ ରହିବାକୁ ହବ, ମୋ ସହିତ ବି ସେପରି ରହିବାକୁ ହବ। ଖାଲି ସମସ୍ୟା ପଡ଼ିଗଲେ ଆମକୁ ଉଦ୍ଧାର କର, ଆମ ପାଇଁ ପ୍ରାର୍ଥନା କର, ଆମେ ଜାଣିଛୁ ତମ ପ୍ରାର୍ଥନାରେ ବହୁତ ଆଶ୍ଚର୍ଯ୍ୟ କର୍ମ ହୁଏ। ଏଇଟା ସବୁ ଚାଲାକ କଥା, ତାକୁ ଗୋଟେ ଖୁସି କରେଇଦେବା। ପ୍ରଭୁ ତ ଅନ୍ତର ଦେଖନ୍ତି ନା, ପବିତ୍ର ଆତ୍ମା କଣ୍ଟ୍ରୋଲ କରିଦେବେ। ଗୋଟିଏ ଜାଗାରେ ଜଣଙ୍କ ପାଇଁ ପ୍ରାର୍ଥନା କଲାବେଳେ ଦର୍ଶନ ଦ୍ୱାରା ପ୍ରଭୁ ଜଣେଇଲେ, କହୁଛନ୍ତି ଯୁବା ଲୋକ, ପ୍ରାର୍ଥନା ବନ୍ଦ କର, ଏଇଠୁ ବାହାରି ଯାଅ। ସବୁ।
ସବୁବେଳେ ସେ ଦର୍ଶନ ମିଳିବ, ଆତ୍ମାଙ୍କର ଚାଳନା ଆସିବ। ଆ ପାଇଁ ଭାର ନବ ନାହିଁ। କାହିଁକି? ଇଏ ତାର କୁପଥରୁ ଫେରୁନାହିଁ। ତମ ଆଗରେ ଭଲ ଦେଖାଯାଉଛି, ଆଉ ସବୁ ପ୍ରକାର ଲେଖା ହେଇଛି କ'ଣ? ଲୁଣ୍ଠନ କର୍ମରେ ପୂର୍ଣ୍ଣ, ରକ୍ତରେ ପରିପୂର୍ଣ୍ଣ ଏମାନେ, ଏମାନଙ୍କ ପାଇଁ ପ୍ରାର୍ଥନା କର ନାହିଁ। ଆତ୍ମା ଜଣେଇବେ, ସେ ଭାର ଆସିବ ନାହିଁ। ଆପଣ ଯେମିତି ବାଧା ପାଇବେନି, ଆରେ ଆମ କଥା ଶୁଣିନି, ଫର୍ମାଲ ପ୍ରେୟାର ଆପଣଙ୍କ ପାଇଁ, ପ୍ରଭୁ ଦୟାକର, ତାଙ୍କୁ ରକ୍ଷା କର, ଆଉ ସବୁ ଆଉ ତାଙ୍କ ରୋଗ ବ୍ୟାଧିରୁ ସୁସ୍ଥ କରି ତାଙ୍କୁ ଦୀର୍ଘାୟୁ ଦେଇ ତାଙ୍କୁ ମଙ୍ଗଳ କର, ଆଶୀର୍ବାଦ। ସତରେ ଯେମିତି ଆଉ ଜଣେ ବଡ଼ ଧାର୍ମିକ ଲୋକ ସେ। ପ୍ରଭୁ କହୁଛି ଏ ପ୍ରାର୍ଥନା ଆ ପାଇଁ ଉପଯୁକ୍ତ ନାହିଁ, ଏ ସେ ଲୋକ ନାହିଁ ଯାହା ପାଇଁ ଏତେ କାର୍ଯ୍ୟ କର। ସେ ଅନ୍ତର ଦେଖନ୍ତି ନା, ଆଉ ଆତ୍ମା ନିୟନ୍ତ୍ରଣ କରନ୍ତି, କଣ୍ଟ୍ରୋଲ କରନ୍ତି। ତେଣୁ କେମିତି ଭାବରେ ଆମକୁ ପ୍ରାର୍ଥନା କରିବେ ପିତର ମଣ୍ଡଳୀ ଦ୍ୱାରା, ମଣ୍ଡଳୀ ସହିତ ତାହେଲେ ଭଲ ସମ୍ପର୍କ ରଖନ୍ତୁ। ଯଦି ମଣ୍ଡଳୀକୁ ଆସିପାରୁନାହାନ୍ତି, ଯୋଉଦିନ ସମସ୍ତ ସୁଯୋଗ ଅଛି ରବିବାର ଦିନ ଠିଆ ହେଇ କହିବେ, ମୋର ଇଚ୍ଛା ମଣ୍ଡଳୀ ସଭାରେ ଯୋଗ ଦେବା ପାଇଁ, ମୁଁ ଦେଇପାରୁନାହିଁ, ମୋ ମନରେ ଗଭୀର ଦୁଃଖ, ଟିକେ କାନ୍ଦି ପକାନ୍ତୁ ଆଖିରୁ ଲୁହ ଦେଇକି, ସମସ୍ତଙ୍କ ହୃଦୟକୁ ଛୁଇଁବ, ମୋର ହୃଦୟକୁ ମଧ୍ୟ ଛୁଇଁବ। ମୁଁ ଚିଲେଇବି ପ୍ରାର୍ଥନାରେ ଆପଣଙ୍କ ପାଇଁ, ପ୍ରଭୁ ତା ପାଇଁ କିଛି ଗୋଟେ ବାଟ କରିଦିଅ। ସେ ମଣ୍ଡଳୀ ସଭାକୁ ଆସିବା ପାଇଁ ଚାହୁଁଛି, ଆପଣ ତ କିଛି ଫରକ ହିଁ ପଡ଼ିବ ନାହିଁ। ମଣ୍ଡଳୀ ଗଲେ କେତେ, ନ ଗଲେ କେତେ, ରବିବାର ଖାଲି ଆସିବେ ଫର୍ମାଲିଟି ନାମଧାରୀ ଖ୍ରୀଷ୍ଟିଆନ ଭଳି, କୋଉ ମଣ୍ଡଳୀ ଭାର ନେବ ଆପଣଙ୍କର? ମଣ୍ଡଳୀର ଭାର ଯଦି ଆପଣ କିଛି ନେବେ ନାହିଁ, କିଏ ଭାର ନେବ? ପରସ୍ପର ଭାର ବହନ କର ଲେଖା ସେ ମହତ୍ କାର୍ଯ୍ୟ ଦେଖିବାକୁ ଗଲେ ମଣ୍ଡଳୀ ପ୍ରାର୍ଥନା ଦରକାର। ଦୂତ ପଠେଇ ପ୍ରଭୁ ପିତରଙ୍କ ଭାରକୁ ରକ୍ଷା କରିଦେଲେ। ସେଠି ତିନିଟା କଥା ମିଳିବ। ଆଉ କ'ଣ? ଆଦ୍ୟ ମଣ୍ଡଳୀର ପ୍ରାର୍ଥନା, ସେମାନେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପ୍ରାର୍ଥନା କରୁଥିଲେ, ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଥିଲେ। ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହବ ଏବଂ ଅକଥନୀୟ ଆର୍ତ୍ତନାଦରେ ନିବେଦନ କରିବାକୁ ରୋଦନ ବିଳାପର ସହିତ, ରୋମୀୟ 8:26 ଅନୁସାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପରଭାଷା କହି ରୋଦନ ବିଳାପ କରି ଆର୍ତ୍ତନାଦ ଆପଣ କରିବା, ସେତେବେଳେ ପ୍ରଭୁ ମହତ୍ କର୍ମ କରିବେ, ଯିରିମିୟ 33:3 ଅନୁସାରେ। ତୃତୀୟରେ ସାଧୁମାନଙ୍କ ପାଇଁ ପ୍ରାର୍ଥନା। ସେ ପ୍ରାର୍ଥନା ପିତରଙ୍କ ପାଇଁ ଥିଲା, ଯିଏକି ଈଶ୍ୱରଙ୍କ ରାଜ୍ୟ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ, ତାଙ୍କ ପାଇଁ ସେ ପ୍ରାର୍ଥନା ଥିଲା। ତେଣୁ ପ୍ରଭୁ ଦୂତ ପଠେଇଥିଲେ। ସାଧାରଣ ଯେ ନିଜ କାମ, ଜାଗତିକ କାର୍ଯ୍ୟ, ଚାକିରି, ପରିବାରର ସବୁ ବ୍ୟବସ୍ଥା କଲେ ମାତିକି ଅଛି, ତା ପାଇଁ କାହିଁକି ପ୍ରଭୁ ସେ ଭାର ନେବେ? ତ ଈଶ୍ୱରଙ୍କ ରାଜ୍ୟ ପାଇଁ କିଛି ତମର ଲାଭ ହିଁ ନାହିଁ। ଏଇଟା ଦେଖନ୍ତୁ, ଚିନ୍ତା କରନ୍ତୁ, ଏ ବାକ୍ୟ ଶୁଣୁ ଶୁଣୁ ବଦଳି ଯାଆନ୍ତୁ। ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବା ପାଇଁ ଚାହାନ୍ତି। ମୋର ପ୍ରାର୍ଥନା ଶୁଣୁଛନ୍ତି, ଆପଣଙ୍କର ବି ଶୁଣିବେ। ଅନେକଙ୍କର ଶୁଣୁଛନ୍ତି, ଆପଣଙ୍କର ଶୁଣିବେ। କାହିଁକି ଶୁଣୁନାହାନ୍ତି? କାହିଁକି ଆପଣଙ୍କର ଯିରିମିୟ 33:3କୁ ଆପଣ ସଫଳ କରୁନାହାନ୍ତି? ଆପଣ କେମିତି କରିଛନ୍ତି ମୁଁ ଜାଣିନାହିଁ। ଏତେ ଭାବରେ ମୋ ଜୀବନରେ ମୋ ଦ୍ୱାରା ମୋର ସେବା କାର୍ଯ୍ୟରେ ପ୍ରଭୁ ସଫଳ କରୁଛନ୍ତି। ସେ ଯିରିମିୟ 33:3କୁ କିଙ୍ଗ ଜେମ୍ସ ଭର୍ସନର ବାଇବେଲ ଅନୁସାରେ, ଇଂଲିଶ ଆଉ ସେ ଆଉ ପଦ ଅନୁସାରେ ମୁଁ ତାକୁ ନିଜେ ସ୍ୱର ଦେଇକି ଗୋଟେ ଗୀତ କରିଦେଇଛି ପୁରା। ଅବିକା ମୁଁ ଗାଇବି ତାକୁ। ହଁ, ମତେ ଭଲ ଲାଗୁଛି ଏଇଟା। ଅନେକ ଏଇଟା ମତେ ଭାରି ଭଲ ଲାଗେ। ଭଲ ଲାଗିଲେ କ'ଣ ହବ? ସଂସାର କାମ କଲେ ହବ ନା। ଆଉ ତେଣୁକରି ମୋ ଜୀବନରେ ଏଇଟା ମୁଁ ସଫଳ କରୁଛି। ବାକ୍ୟ କେବେ ଅନ୍ୟଥା ହବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ। ଏହିପରି ଭାବରେ ଅନେକ ଲୋକମାନେ ଅନେକ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କର ବାକ୍ୟ ଅନୁସାରେ ଦାଉଦ ସନ୍ଧ୍ୟା ପ୍ରଭାତ ମଧ୍ୟାହ୍ନ କାଳରେ ଭାବନା କରି ରୋଦନ କରି, Will I pray and cry aloud. ବିଳମ୍ବ ହେଇଛି, ମାତ୍ର ପ୍ରଭୁ କିପରି କାର୍ଯ୍ୟ କରି ତାଙ୍କୁ ସମସ୍ତ ଶତ୍ରୁ ଠାରୁ ଉଦ୍ଧାର କଲେ, ସବୁ କ୍ଳେଶରୁ ତାଙ୍କୁ ଉଦ୍ଧାର କଲେ। ଗୀତ ସଂହିତା 40 ବର୍ଷ ବର୍ଣ୍ଣନା କରୁଛନ୍ତି। ସେ କେମିତି ପ୍ରାର୍ଥନା କଲେ? ପ୍ରତ୍ୟେକ ରାତ୍ରି ଶଯ୍ୟାକୁ ଲୋତରେ ଭସଉଛି, ଖଟ ତିନ୍ତଉଛି ସଦାପ୍ରଭୁ ଭଗ୍ନାଙ୍କ ନିକଟବର୍ତ୍ତୀ। Will I pray and cry aloud ମାନେ ଉଚ୍ଚ ସ୍ୱର କରି ରୋଦନ କରି ମୁଁ ପ୍ରାର୍ଥନା କରିବି। ଆପଣ କରନ୍ତୁ, ପ୍ରଭୁ ନିଶ୍ଚୟ ମହତ୍ କାର୍ଯ୍ୟ ଆପଣଙ୍କ ପାଇଁ କରିବେ। ଯଦି ବିଳମ୍ବ ବୋଲି ଭାବୁଛନ୍ତି, ବିଳମ୍ବ ନାହିଁ, ପ୍ରଭୁଙ୍କର ନିରୂପିତ ସମୟକୁ ଅପେକ୍ଷା କରିବାକୁ ପଡୁଛି। ଯେପରି ସେ ଲେଖା ଅଛି ହବକ୍କୁକ ପୁସ୍ତକରେ, ଏଇ ଦର୍ଶନ ବିଳମ୍ବ ହେଲେ ମଧ୍ୟ ତହିଁ ପାଇଁ ଅପେକ୍ଷା କର, ତା ନିଶ୍ଚୟ ସଫଳ ହବ, ତା ବିଫଳ ହବ ନାହିଁ। ତାହା କେବଳ ନିରୂପିତ କାଳର ଆକାଂକ୍ଷା କରୁଛି। ପ୍ରଭୁଙ୍କର ଟାଇମ୍ ପହଞ୍ଚିଲେ ସେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ଯେପରି ମୋ ଜୀବନରେ ମୁଁ ସଫଳ କରିଛି, ଆପଣ ବି ସେପରି ସଫଳ କରିପାରିବେ। ଯାହା ମୁଁ କହିଲି ସେଟାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଚିନ୍ତା କରନ୍ତୁ, ଆପଣ ଜୀବନ କେମିତି, ଆପଣ ପ୍ରାର୍ଥନା କେମିତି କରୁଛନ୍ତି, ଆପଣଙ୍କ ଅନ୍ତର ଭିତର କ'ଣ? ମଣିଷ ସିନା ଦେଖୁନାହିଁ, ଈଶ୍ୱର ତ ଦେଖୁଛନ୍ତି। ହାନ୍ନା ସେଦିନ ପ୍ରାର୍ଥନା କଲା, ତିକ୍ତ ମନ ହେଇ ପ୍ରାର୍ଥନା କରୁ କରୁ ଅତି ରୋଦନ କଲା। ଗୋଟେ ପୁଅ ଦେଇଦେଲେ, ବନ୍ଧ୍ୟା ଥିଲା ସ୍ତ୍ରୀ। ତାପରେ ଆଉ ତିନି ପୁଅ ଦୁଇ ଝିଅ ଦେଇଦେଲେ, ପରି ଚାରି ପୁଅ ଦୁଇ ଝିଅ ହେଲା। ଯିଏ ବନ୍ଧ୍ୟା ଥିଲା ସେ କେତେ ସନ୍ତାନ ସାଲା ହଉଥିଲା। କ'ଣ ସେ କଲା? ବାଇବେଲ ଅନୁସାରେ ସେ ପ୍ରାର୍ଥନା କରୁ କରୁ, ଆପଣ ଖାଲି ପ୍ରାର୍ଥନା କରୁଥିବେ। ପ୍ରଥମ ସାମୁଏଲ 1:10 ଲେଖା ହଉଛି, ହାନ୍ନା ତିକ୍ତମନା ହୋଇ ପ୍ରାର୍ଥନା କରୁ କରୁ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇନି। ଅତିଶୟ ରୋଦନ କଲା। ଆପଣ କରୁନାହାନ୍ତି ସେମିତି ଦେଖିବେ, ଆଜି ଦେଖିବେ, ଅତିଶୟ ରୋଦନ କଲା। ମୁଁ ସେପରି ଦେଖିଛି ମୋର ଜୀବନ ସେବା କାର୍ଯ୍ୟରେ। ଆପଣ କରନ୍ତୁ, କରୁନାହାନ୍ତି ସେ। ତାପରେ ସେଥିରେ ବନ୍ଦ ହେଲାନି, ଆଉ ସେକେଣ୍ଡ ଷ୍ଟେପ୍ ମାନତ କଲା ସେ, ଯଦି ମୋତେ ଗୋଟେ ପୁଅ ପିଲା ଦବ ତାହେଲେ ତୁମ ରାଜ୍ୟ କାର୍ଯ୍ୟ ପାଇଁ ଦେଇଦେବି। ସେ ମାନତ କଲେ ଆପଣ କ'ଣ କରିବେ? 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଗୋଟେ ନିଜ ପୁଅକୁ ସେ ଦେଇଦେଉଛି। ଯଦି ପ୍ରଭୁ କହିଥାନ୍ତେ, ଶୁଣ ଶୁଣ, ମୋତେ ପୁଅ ଦରକାର ନାହିଁ, ତମେ ଯଦି ପାରିବ ମୋତେ 10 ଲକ୍ଷ ଟଙ୍କା ଯଦି ଦେଇଦେବ, ତମ ପୁଅ ତମ ପାଖରୁ। କେତେ ଖୁସିରେ ଦରକାର ହେଲେ ସେମାନେ ସେଟା କରିକି ଘର ଦ୍ୱାର ଜମି ବିକ୍ରୟ କରିଦେଇଥାନ୍ତେ, ପୁଅଟା ରହୁ ପାଖରେ। ହେଲେ ପୁଅଟା 10 ଲକ୍ଷ କ'ଣ, 10 କୋଟିରୁ ଅଧିକ ତାର ମୂଲ୍ୟ ଦେଇଦେଲା ସେ ଯେମିତି ମାନତ କରିଥିଲା। ଆପଣ ସେଇ ଅନୁସାରେ ମାନତ କରନ୍ତୁ। ମଣିଷକୁ ଡକ୍ଟରକୁ ଦେଲେ ରୋଗ ଚିକିତ୍ସା ପାଇଁ କେତେ ପଇସା ଦେଉଛନ୍ତି, ପ୍ରଭୁଙ୍କୁ ଦେଲାବେଳେ କାହିଁକି କେତେ କମ୍? ସେ ଡକ୍ଟର କୌଣସି ଗ୍ୟାରେଣ୍ଟି ନାହିଁ। ସମୁଦାୟ ଜଗତରେ ପ୍ରଭୁ ସେଇ ଆଉ ଡାକ୍ତରୀ ବିଦ୍ୟା, ମେଡିକାଲ ସାଇନ୍ସ, ଡକ୍ଟର ସମସ୍ତଙ୍କୁ ଲଜ୍ଜିତ କଲେ ସେଇ 2019-20 ସମୟରେ ଯେଉଁ କରୋନା ମହାମାରୀ ଆସିଲା, ଯେଉଁଟା ବର୍ତ୍ତମାନ ପୁନର୍ବାର ଫେରି ଆସୁଛି ବୋଲି କୁହାହେଉଛି। କିଏ କ'ଣ କରୁଛନ୍ତି ଜାଣିନି। ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛି, ଆମର ପାଳକମାନଙ୍କୁ କହୁଛି ଟିକେ ପ୍ରାର୍ଥନା କର ସବୁ, ଅନ୍ୟମାନଙ୍କ କଥା ଛାଡ଼, ଆମେ ବି ତହିଁର ଶିକାର ହେଇଯିବା। ଲକଡାଉନ ସଟଡାଉନ ହେଲେ ଘର ଦ୍ୱାର ବାରି ହେବନି, ସବୁ ବନ୍ଦୀ ହେଇକି ରହିବା, କେତେ ପ୍ରକାର ସମସ୍ୟା ତା ଭିତରେ କହିବା ପାଇଁ କର। ଆଉ ସେ ଯୁଦ୍ଧ ହେଲେ କ'ଣ କ'ଣ ସବୁ ବିଷମ ହବ କହୁଛି ସେମାନେ। ହଁ ଭାଇନା, ଆପଣ ଯାହା କହୁଛନ୍ତି ଆମେ ସଂସାରରେ ପ୍ରାର୍ଥନା କରୁଛୁ, ମୁଁ ମଧ୍ୟ ପ୍ରାର୍ଥନା କରୁଛି ସବୁଦିନ ପର୍ସନାଲି। ପ୍ରଭୁ ଯଦି ଆମର ପ୍ରାର୍ଥନା ସେପରି ହବ ଆଉ ତାହେଲେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ, ଉତ୍ତର ଦେବେ। ସେ ହାନ୍ନା ପାଇଁ ମଧ୍ୟ ସେପରି ମହତ୍ କାର୍ଯ୍ୟ ହେଲା, ଏପରି ଅନେକଙ୍କ ପାଇଁ ଆଉ ଆମମାନଙ୍କ ଜୀବନରେ। ତେଣୁ ମୁଁ ତାକୁ ଗୋଟେ ଗୀତ କରି ଗାଇଛି, ଆପଣ ମଧ୍ୟ ସେପରି ଗୀତ କରି ଗାଆନ୍ତୁ, ଆଉ ଯେପରିକି ସେ ବାକ୍ୟଟା ସଫଳ ହେବ ଆପଣଙ୍କ ଜୀବନରେ। ଯିରିମିୟ 33:3କୁ ନଚେତ କାଳେ ପ୍ରଭୁ କହିବେ ଅନେକଙ୍କ ଜୀବନରେ ସଫଳ ହେଲା, ତମ ଜୀବନରେ କାହିଁକି ହେଲାନି? ତମ ତ କହିନଥିଲ ଆମେ ଟଙ୍କା ପଇସା ଦିଅ କହି। ଏଇଟା ତ କୋଉ ଆପୋଷ୍ଟଲିକ ଡକ୍ଟ୍ରିନ୍, ପ୍ରେରିତିକ ଶିକ୍ଷା ନାହିଁ। ସୁନାଗଣା ବାହାର କର, ଔଷଧ ଖାଉ ନାହିଁ, ଆଉ ଥରେ ଡୁବନ୍ୟ ପରମ୍ପରାବାଣୀ କର, ଏଇଟା ତ କର, ଏଇଟା କଣ ସାଧାରଣ କଥା। ପ୍ରାର୍ଥନା କର, କେମିତି କରିବ ଯେ କେତେ ବିଷୟଗୁଡ଼ାକ ମୁଁ କହିବିନି। ଆଉ ଏଇଟା ପ୍ରଭୁ କରିବା ପାଇଁ ଚାହାନ୍ତି ଆମମାନଙ୍କ ଜୀବନରେ, ଆମମାନଙ୍କ ପାଇଁ, ଆମମାନଙ୍କ ଦ୍ୱାରା ମଧ୍ୟ ପ୍ରଭୁ ଅପେକ୍ଷା କରୁଛନ୍ତି ଆମମାନେ ସେମିତି ଭାବରେ ଆଉ ପ୍ରାର୍ଥନା କରିବା। ଆଉ ଯେତେବେଳେ ଯିଶାଇୟଙ୍କ ସମୟରେ ଆଉ ସେ ଅଶୂର ରାଜା ସନ୍ହେରୀବ ଯେତେବେଳେ ଯୁଦ୍ଧ କରିବା ମାଡ଼ି ଆସୁଥିଲା, ସେତେବେଳେ ତାଙ୍କର ସେ ଭବିଷ୍ୟତ ବକ୍ତାଙ୍କ ନିକଟକୁ ସେ ରାଜା କହି ପଠେଇଲେ, ଯାଅ ତାଙ୍କୁ କହିବ, ଯେତେ ଅବଶିଷ୍ଟ ଲୋକ ଅଛୁ ଆମେ, ଲିଫ୍ଟ ଅପ୍ ଏ ପ୍ରେୟର, ଆମ ପାଇଁ ପ୍ରାର୍ଥନା ଉଠାଅ, ଆମକୁ ଉଠେଇବାକୁ ହବ ପ୍ରାର୍ଥନା। ପ୍ରଭୁ ଅପେକ୍ଷାରେ ଅଛନ୍ତି। ତମ ପ୍ରାର୍ଥନା ଏମିତି ଭାବରେ କର ଯେମିତିକି ଅଜ୍ଞାତ ଦୁଷ୍କର, ଅଜ୍ଞାତ ମହତ୍ଵ ଦୁଷ୍କର ବିଷୟମାନ ସାଧନ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନି ଖାରବା ଶ୍ୟାମାନି କୁଲାରବାନି ଆଦାରବାନି ଖାରବାନ୍ଦାଲରବା। ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ। ପ୍ରଭୁ ତୁମ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ଆକାଶ ପୃଥିବୀ ଲୋପ, ତୁମର ବାକ୍ୟ ସମ କଦାପି ଲୋପ ହବ ନାହିଁ। ଆମମାନଙ୍କୁ ବଦଳି ଯିବାକୁ ହବ ଯୀଶୁଙ୍କ ନାମରେ। ଉଦାରବାଣୀ ଖାରବର୍ଷା କାଲାରବା, ତୁମର ବାକ୍ୟ ସଫଳ କରିବାକୁ ହବ। ତୁମେ ସବୁ କରିପାର, ଯାହା ମନୁଷ୍ୟର ସାଧ୍ୟ ଈଶ୍ୱରଙ୍କର ତାହା ସାଧ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର। ଯେତେବେଳେ କି ବାକ୍ୟ ଶୁଣିଛୁ, କେବଳ ତାର ଶ୍ରୋତା ନ ହୋଇ କର୍ମକାରୀ ହେବାକୁ ତୁମେ ଆମମାନଙ୍କୁ ଅନୁଗ୍ରହ। ଆମମାନଙ୍କର ପ୍ରାର୍ଥନା, ଆମେ ପ୍ରାର୍ଥନା କରିବୁ, ତୁମେ ଶୁଣି ଉତ୍ତର ଦେଇ ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟମାନ ସାଧନ କର। ଅନେକଙ୍କର ପରିତ୍ରାଣ, ମଙ୍ଗଳ, ଆଶୀର୍ବାଦର କାରଣ ମାନେ କର। ତୁମର କଣ୍ଟାବିଦ୍ଧ ପାଦ ପ୍ରଣାମ ଚୁମ୍ବନ କରି ତୁମର ହସ୍ତରେ ଆମମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠାନ୍ତୁ। Call unto me, and I will answer thee, and shew thee mighty and mighty things which thou knowest not. Call unto me, and I will answer thee, and shew thee great and mighty things which thou knowest not. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।